ନମସ୍କାର। ନମସ୍କାର ନୁହେଁ, ନୂଆଖାଇ ଜୁହାର। ଆଜି ପଶ୍ଚିମ ଓଡ଼ିଶା କାହିଁକି, ସମଗ୍ର ଓଡ଼ିଶାବାସୀ ମନାଉଛନ୍ତି ନୂଆଖାଇ। ଖାଲି ଯେ ନୂଆ ଖାଇବା ତାହା ନୁହେଁ, ନୂଆ ଆଗ୍ରହ ଉଦ୍ଦୀପନା ନେଇ ଗୋଟେ ନୂଆ ଏନର୍ଜିରେ ପ୍ରବେଶ କରିବା। ୱାନ୍ସ ଅଗେନ୍ ଆଉ ଥରେ ଆପଣ ସମସ୍ତଙ୍କୁ ନୂଆଖାଇର ଜୁହାର। ଦେଖନ୍ତୁ ନା, କାଲି ଥିଲା ଗଣେଶ ପୂଜା। ବିଘ୍ନ ବିନାଶକ ଗଣେଶ ମହାରାଜ ଆମ ଜୀବନର ଯେତେ ବ୍ଲକେଜେସ୍, ଯେତେ ଅସୁବିଧାକୁ ସେ ନଷ୍ଟ କରିଦେଇଛନ୍ତି। ଏବଂ ଆଜି ହେଲା ନୂଆଖାଇ। ନୂଆ ଗୋଟେ କ'ଣ ଆରମ୍ଭ କରିବା, ଜୀବନରେ ଯାହା କରିବାକୁ ଚାହୁଁଥିଲେ ତାହା ପ୍ରାରମ୍ଭ କରିବା ଏବଂ ସେହି ଆଗ୍ରହ ଉଦ୍ଦୀପନା ନେଇ ଆଜିର ଶୋକୁ ଆରମ୍ଭ କରିବା। ମୋର ପରିଚୟ କରାଇ ଦିଏ। ମୁଁ ରୋଜା, ଅଙ୍କ ଜ୍ୟୋତିଷ ବା numerologist, tarot card reader, Reiki grand master, crystal healer ଏବଂ ଟାରୋ କାର୍ଡ ୱିଥ୍ ରୋଜା ଶୋରେ ଆପଣ ଆପଣଙ୍କ ଜୀବନ ପାଇଁ ଯାହା ବି ଚୟନ, ଯାହା ବି ପନ୍ଥା ଚୁଜ୍ କରିବାକୁ ଚାହୁଁଛନ୍ତି, କେଉଁ ଗୋଟେ ଡିସିଜନ୍ ନେବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ହେବ ବା ଭୁଲ ହେବ, କ'ଣ କଲେ ଆପଣଙ୍କର ଜୀବନଟା ଆହୁରି ଖୁସହାଲି ବା ଆହୁରି ସମୃଦ୍ଧ ହୋଇପାରିବ, ତାର ଗାଇଡାନ୍ସ ଆମେ ଅଙ୍କ ଜ୍ୟୋତିଷ ଏବଂ ଟାରୋ କାର୍ଡ ଥ୍ରୁରୁ ନେଇପାରିବା। ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ କରୁଛି, ଆପଣ କଲ୍ କରିପାରିବେ ଏବଂ ନିଜର ନାଁ, ଡେଟ୍ ଅଫ୍ ବର୍ଥ, କେଉଁଠୁ କହୁଛନ୍ତି ତା ସବୁ ଆମ ସାଙ୍ଗରେ ସେୟାର କଲେ ଏବଂ ନିଜ ପ୍ରଶ୍ନ ପଚାରିଲେ ଟାରୋ କାର୍ଡ ଏବଂ ଅଙ୍କ ଜ୍ୟୋତିଷରୁ ଆପଣ ଆନ୍ସର ପାଇପାରିବେ। କଣ୍ଟିନ୍ୟୁ କରିବା ଆମ ସିରିଜକୁ, ଯେଉଁଟା ଆମେ ଲାଷ୍ଟ ଏପିସୋଡ଼ରୁ ଷ୍ଟାର୍ଟ କରିଥିଲେ କି ଆମ ଜୀବନରେ ସବୁଠୁ ବଡ଼ ହର୍ଡଲ୍ସ ଆସେ, ସବୁଠୁ ବଡ଼ କଷ୍ଟ ଆସେ ଯେତେବେଳେ ଆମେ ଲୋକଙ୍କ ସାଙ୍ଗରେ କେମିତି କ'ଣ କେମିତି କଥା କହିଲେ ସମ୍ପର୍କକୁ ଆହୁରି ନିବିଡ଼ କରିପାରିବା ଏବଂ ତାହା ଆମେ ଜାଣିବା ଅଙ୍କ ଜ୍ୟୋତିଷ ମାଧ୍ୟମରେ। ଯଦି ଆପଣ କାହାର କେଉଁ ଦିନ କେଉଁ ତାରିଖରେ ସେ ଜନ୍ମ ହୋଇଛନ୍ତି, ଯେକୌଣସି ମାସ ହଉ, ଯେକୌଣସି ମାସର କେଉଁ ତାରିଖରେ ଜନ୍ମ ହୋଇଛନ୍ତି ଆପଣ ଯଦି ଜାଣିଛନ୍ତି, ତାହେଲେ କ'ଣ କହି ସେ ଲୋକଙ୍କର ମନକୁ ଜିଣିପାରିବେ ତା ବିଷୟରେ ଆପଣ ଗୋଟେ ଡିପ୍ ଧାରଣା ପାଇପାରିବେ। ଏଇ ସିରିଜ୍ ଆମେ କଣ୍ଟିନ୍ୟୁ କରିଥିଲେ ଲାଷ୍ଟ ୱିକ୍ରୁ ଏବଂ ଆମେ କମ୍ପ୍ଲିଟ୍ କରିଥିଲେ। ତା ପୂର୍ବରୁ କଲର ଅଛନ୍ତି। Hello, hello, hello.
Hello, hello, hello.
ହୁଏତ କଲ୍ଟି କଟିଯାଇଛି।
ହ୍ୟାଲୋ।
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 ସାଉଣ୍ଡ ନାହିଁ ଆମ ପାଖରେ, ହୁଏତ କଲ୍ କଟିଯାଇଛି, ସାଉଣ୍ଡ ଆସୁନି। ଠିକ୍ ଅଛି, ଆମେ କଣ୍ଟିନ୍ୟୁ କରିବା।
ହ୍ୟାଲୋ, ହ୍ୟାଲୋ।
ସାଉଣ୍ଡ ଆସୁନି। ହ୍ୟାଲୋ, ଏପଟେ ସାଉଣ୍ଡ ନାହିଁ। ଠିକ୍ ଅଛି, ଆମେ ନେକ୍ସଟ କଲ୍କୁ ୱେଟ୍ କରିବା।
ହ୍ୟାଲୋ।
ସୋ ଆମେ ଲାଷ୍ଟ ୱିକ୍ରେ କଥା ହେଇଥିଲେ ଯେଉଁମାନେ 1, 10, 19 ବା ଏମିତି ମୂଲାଙ୍କ 1, ମୂଲାଙ୍କ 2, ମୂଲାଙ୍କ 3, ମୂଲାଙ୍କ 4, ଏଇସବୁ ମୂଲାଙ୍କ ଯେଉଁମାନେ ଜନ୍ମ ହୋଇଛନ୍ତି। ମୂଲାଙ୍କ ମାନେ କ'ଣ? ଆପଣ ଯେଉଁ ତାରିଖରେ ଜନ୍ମ ହୋଇଛନ୍ତି ସେ ଦୁଇଟି ଡିଜିଟ୍କୁ ଆଡ଼୍ କରିଦେଲେ, ମିଶାଇ ଦେଲେ ଯେଉଁ ନମ୍ବର ବାହାରିବ ତାହା ଆପଣଙ୍କ ମୂଲାଙ୍କ। ସପୋଜ ମୁଁ 30 ତାରିଖରେ ଜନ୍ମ ହୋଇଛି, 3 + 0 = 3, 3 ହେଉଛି ମୋ ମୂଲାଙ୍କ। ମୁଁ 29 ତାରିଖରେ ଜନ୍ମ ହୋଇଛି, 2 + 9 11, 1 + 1 ମିଶାଇକି 2, ମୋ ମୂଲାଙ୍କ ହେଉଛି 2। ଆପଣ କ'ଣ କରିବେ, ନିଜର ବା ଯାହାଙ୍କ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ବସ୍ ହୁଅନ୍ତୁ, ଫ୍ୟାମିଲି ମେମ୍ବର ହୁଅନ୍ତୁ, ଶାଶୁ ହୁଅନ୍ତୁ, ବାପା ମା ହୁଅନ୍ତୁ, ଛୁଆ ହୁଅନ୍ତୁ ବା କାହାକୁ ପସନ୍ଦ କରୁଛନ୍ତି ସିଏ ହୁଅନ୍ତୁ, ତାଙ୍କର ମନ ଜିଣିବା ପାଇଁ ମୁଁ ଏହି ସିରିଜ୍ ତ ଆରମ୍ଭ କରିଛି ନା, ତ ତାଙ୍କର ମୂଲାଙ୍କଟି ଆପଣ ନିଜ ପାଖରେ ରଖିଥିବେ। ଓକେ, ତ ବର୍ତ୍ତମାନ ଆମେ ଆରମ୍ଭ କରିବା 5 ମୂଲାଙ୍କ। 5 ମୂଲାଙ୍କ ମାନେ କେଉଁମାନେ? ଯେଉଁମାନଙ୍କର ଜନ୍ମ 14 ତାରିଖ, 5 ତାରିଖ, 14 ତାରିଖ ବା 23 ତାରିଖ ଅଫ୍ ଏନି ମନ୍ଥ, ମାସ ଯାହା ବି ହଉ, ଡଜଣ୍ଟ ମ୍ୟାଟର, କିନ୍ତୁ ଏଇ ତାରିଖରେ ଯଦି ଆପଣ ଜନ୍ମ ହୋଇଥିବେ ତାହେଲେ ଆପଣଙ୍କର ମୂଲାଙ୍କ 5। ସେ ଆପଣ ହୁଅନ୍ତୁ ବା ଆଉ କିଏ ହୁଅନ୍ତୁ। ବର୍ତ୍ତମାନ ଏଇ ଜନ୍ମ ହୋଇଥିବା ଲୋକଙ୍କର ପର୍ସନାଲିଟି କେମିତି ହେବ ମୁଁ ତାହା ଆପଣଙ୍କୁ ବୁଝାଇ ଦେଉଛି। ବର୍ତ୍ତମାନ ହ୍ୟାଲୋ, କଲର ଅଛନ୍ତି?
ଆଜ୍ଞା। ନମସ୍କାର।
ସାଉଣ୍ଡ ନାହିଁ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କଲରଙ୍କର ସାଉଣ୍ଡ ନାହିଁ ଆଜି ବୋଧେ। ହୁଏତ ଜୋରେ ବର୍ଷା ଯୋଗୁଁ କିଛି ଅସୁବିଧା ହେଉଛି, କଲର ମାନଙ୍କର ସାଉଣ୍ଡ ନାହିଁ। ଯେତେବେଳେ ଆପଣ କଲ୍ କରିବେ, ନିଜ ଟିଭିର ସାଉଣ୍ଡ କମେଇକିରି କଲ୍ କରିବେ।
ହ୍ୟାଲୋ।
ତ ଏବେ ଆମେ କଥା ହେଉଥିଲେ ମୂଲାଙ୍କ 5 ବିଷୟରେ। 5 ତାରିଖ, 14 ତାରିଖ, 23 ତାରିଖରେ ଆପଣ ଯଦି ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ମୂଲାଙ୍କ 5। ବୁଧ ଗ୍ରହ ମୂଲାଙ୍କ 5 ମାନେ ଆପଣ ଗଭର୍ଣ୍ଣଡ ବାଇ ବୁଧ ଗ୍ରହ, ମର୍କ୍ୟୁରୀ ଗ୍ରହ ସବୁଠାରୁ ଛୋଟ। ତେଣୁ ଏଇ ଯେଉଁ ବ୍ୟକ୍ତିମାନଙ୍କ ପର୍ସନାଲିଟି ଗୋଟେ ୟଙ୍ଗ ମ୍ୟାନ୍ ବା ୟଙ୍ଗ ଓମନ୍ ଭଳି। ଏମାନେ ବୟସ ଯାହା ବି ହେଇଯାଉ, କିନ୍ତୁ ସେମାନେ ନିଜ ବୟସ ତୁଳନାରେ ଏକ ତ କମ୍ ଦେଖାଯାଆନ୍ତି ଏବଂ ସବୁବେଳେ ୟଙ୍ଗ ଆଟ୍ ହାର୍ଟ। ମାନେ ହୁଏତ ବୟସ। ହ୍ୟାଲୋ, କଲର ଅଛନ୍ତି? Hello, hello.
ହଁ, ହ୍ୟାଲୋ, ହ୍ୟାଲୋ।
କଲ୍ରେ ଆଜି ସାଉଣ୍ଡ ନାହିଁ ଫର୍ ସମ୍ ରିଜନ୍।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ।
ଓକେ, ଠିକ୍ ଅଛି। ତ ବୟସ 60 ବି ହୁଅନ୍ତୁ, କିନ୍ତୁ ତାଙ୍କର ବୟସ ହାର୍ଟରୁ 6 ବର୍ଷର ଥାଏ। ତେଣୁ ସେମାନେ ସବୁବେଳେ ୟଙ୍ଗ ଆଟ୍ ହାର୍ଟ ହେଇକି ରହିଥାନ୍ତି। ସେଥିପାଇଁ ତାଙ୍କୁ ଯଦି, ଏବଂ ଆଉ ଗୋଟେ କଥା, ମର୍କ୍ୟୁରୀ ବା ପାରଦ ଆପଣ ଦେଖିଛନ୍ତି ସେ କେମିତି ଢଳ ଢଳ, ହାତରେ ନେଇକି ରଖିଲେ ଗୋଟେ ପର୍ଟିକୁଲାର ସେପ୍ ନଥାଏ, ଢଳ ଢଳ ହେଉଥାଏ। ଆପଣ ତାକୁ ଯେଉଁଥିରେ ରଖିବେ ସେ ତାର ଆକାର ନେଇଯାଏ। ସେଇଥିପାଇଁ ଏମାନେ ନା ଯେକୌଣସି ପରିସ୍ଥିତିରେ ନିଜକୁ ଢାଳି ନିଅନ୍ତି। କିନ୍ତୁ ଆପଣ ଯଦି ତାଙ୍କୁ ସେମ୍ ଜିନିଷ ବାରମ୍ବାର ବାରମ୍ବାର କରିବାକୁ କହିବେ, କାରଣ ସେମାନେ ୟଙ୍ଗ ଆଟ୍ ହାର୍ଟ, ଆଉ ୟଙ୍ଗ ଲୋକମାନଙ୍କୁ କେମିତି ସବୁବେଳେ ଗୋଟେ ଜୀବନରେ ନୂଆ ଜିନିଷ, ନୂଆ କ'ଣ ଗୋଟେ କରିବା, ନୂଆ ଗୋଟେ ସମଥିଙ୍ଗ ନ୍ୟୁ, ଏମାନଙ୍କୁ ସବୁବେଳେ ଚେଞ୍ଜ ଦରକାର। ଯେତେବେଳେ ଚେଞ୍ଜ ନ ପାଆନ୍ତି, ସେମାନେ ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି। ଏବେ ଦେଖନ୍ତୁ କି ଯଦି ଆପଣଙ୍କ ରିଲେଟିଭ୍ ଭିତରେ, ବସ୍ ବା ଫ୍ୟାମିଲି ମେମ୍ବର୍ସ ଭିତରେ କିଏ ଜଣେ 5 ମୂଲାଙ୍କର ଅଛନ୍ତି ଆଉ ତାଙ୍କୁ ଆପଣ ଗୋଟେ ବୋରିଂ କାମରେ ସବୁବେଳେ ଲଗେଇ ଦେଇଛନ୍ତି, ଏଥିରେ କିଛି ଇନୋଭେସନ୍ ନାହିଁ, କିଛି ନୂଆ ନାହିଁ, ସେ ନା ପୁରା ଫ୍ରଷ୍ଟ୍ରେଟେଡ୍ ହେଇଯିବେ, ଚିଡ଼ିଯିବେ ଆପଣଙ୍କ, ଆଉ ସେଇଠି ଆସିବ ସମ୍ପର୍କରେ ବାଧା। ଆପଣଙ୍କୁ କ'ଣ କରିବାର ଅଛି? ଲାଇଫରେ କେମିତି ସ୍ପାଇସ୍ ଆଡ଼୍ କରିହେବ, ସେ ଜିନିଷଟା ଆପଣଙ୍କୁ କରିବାର ଅଛି। ଯଦି ଆଉ କାହାର ମୂଲାଙ୍କ 5 ଆଉ ଯଦି ଆପଣଙ୍କର ନିଜର ମୂଲାଙ୍କ 5, ତେଣୁ ଆପଣଙ୍କ ଜୀବନରେ କେମିତି ସ୍ପାଇସ୍ ଆଡ଼୍ କରିହେବ, ଆପଣଙ୍କ ଜୀବନରେ କେମିତି କନଷ୍ଟାଣ୍ଟଲି ଚେଞ୍ଜ ଆଣିହେବ, ସେଇଟା କଲେ ଆପଣ ସାଟିସ୍ଫାଏଡ଼୍ ରହିବେ, ହ୍ୟାପି ରହିବେ, ଖୁସି ରହିବେ। ତା ସାଙ୍ଗେ ସାଙ୍ଗେ ମୂଲାଙ୍କ 5 ଯେଉଁମାନଙ୍କର, ସେମାନଙ୍କର କମ୍ୟୁନିକେସନର ଆବିଲିଟି ଖୁବ୍ ଭଲ। ମୂଲାଙ୍କ 5 କେଉଁ ପ୍ଲାନେଟ୍ ଗଭର୍ଣ୍ଣ କରେ? ମୁଁ ଏବେ କହିଲି ବୁଧ। ଯଦି ଆପଣଙ୍କର ଇଭିନ୍ କୁଣ୍ଡଳୀରେ ବି ବୁଧ ଗ୍ରହ ଷ୍ଟ୍ରଙ୍ଗ ଅଛନ୍ତି। କଲର ଅଛନ୍ତି? ହ୍ୟାଲୋ।
ହଁ ସାର୍, ହଁ ମ୍ୟାଡ଼ାମ।
ବଡ଼ ଦୁଃଖର କଥା, ଆଜି କଲର କଲ୍ କରୁଛନ୍ତି, but for some reason caller call ଆସିଲେ ସାଉଣ୍ଡ ନାହିଁ।
ମ୍ୟାଡ଼ାମ, ଶୁଭୁଛି?
ହ୍ୟାଲୋ।
ହଁ ମ୍ୟାଡ଼ାମ, ଶୁଭୁଛି।
କଲ୍ରେ ସାଉଣ୍ଡ ନାହିଁ। ହ୍ୟାଲୋ। କିଛି କଥା ନାହିଁ, ଆମେ ଆଗକୁ ବଢ଼ିବା। ତ ବୁଧ ଗ୍ରହ ଆମ କମ୍ୟୁନିକେସନର କାରକ। ଯଦି ଆପଣ ମୂଲାଙ୍କ 5କୁ ଦେଖିବେ, ସେମାନେ ଖୁବ୍ ବଢ଼ିଆ କଥା କହି ଜାଣୁଥିବେ। ଯେଉଁ କହନ୍ତିନି କି ଗଞ୍ଜେକୁ ବି କଙ୍ଗି ବେଚ ଦେନା, ମାନେ ଯାହାଙ୍କ ମୁଣ୍ଡରେ ବେଶୀ ବାଳ ନଥିବ ତାଙ୍କୁ ବି ଏ ପାନିଆ ବିକିଦେବେ, ଏଭଳି ତାଙ୍କର କମ୍ୟୁନିକେସନର ଆବିଲିଟି। ତେଣୁ ଆପଣ ଏମାନଙ୍କୁ କଥାରେ ପାରିବେନି, ତେଣୁ କେବେ ଚେଷ୍ଟା କରିବେନି କି କଥାରେ ତାଙ୍କୁ କାବୁ କରିବା ପାଇଁ, because ସେମାନଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ଭଲ। ଆପଣ ଯଦି ନିଜେ ମୂଲାଙ୍କ 5, ନିଜର କମ୍ୟୁନିକେସନ ସ୍କିଲ୍କୁ ଆହୁରି ମାର୍ଜିତ କରନ୍ତୁ। ଆପଣ ଦେଖିବେ ତାକୁ ଗୋଟେ ଆଜ୍ ଅ କରିୟର ଅପସନ୍ ଆପଣ ତାକୁ ୟୁଜ୍ କରିପାରିବେ। ଜାଣିଛନ୍ତି, ଅନେକ ଆଙ୍କର୍ସ, ଅନେକ ଷ୍ଟେଜ୍ ପରଫର୍ମର୍ସ, ଷ୍ଟେଜ୍ ଯେଉଁମାନେ କଥା କୁହନ୍ତି, ସେମାନଙ୍କର ଇଦର ବୁଧ ଗ୍ରହ ଖୁବ୍ ଷ୍ଟ୍ରଙ୍ଗ ଥାଏ, ନହେଲେ ସେମାନେ ମୂଲାଙ୍କ 5ରେ ଥାଆନ୍ତି। ଆଉ ଏମାନଙ୍କୁ ନା ମନି ମାଇଣ୍ଡସେଟ୍, ପଇସାକୁ କେମିତି, ପଇସାର ମାଇଣ୍ଡସେଟ୍ ମାନେ ପଇସାକୁ କେମିତି ପ୍ରପରଲି ୟୁଟିଲାଇଜ୍ କରିବା ଖୁବ୍ ଭଲ ଭାବେ ଜଣା। ଯଦି ଚାକିରି ବି କରିଥିବେ ନା, ତା ସାଙ୍ଗେ ସାଙ୍ଗେ ପାରାଲାଲି ଗୋଟେ ବିଜନେସ୍ ରନ୍ କରିଥିବେ। ଗୋଟେ ବିଜନେସ୍ କରିବେ, ପାରାଲାଲି ଆଉ ଗୋଟେ ବିଜନେସ୍ ରନ୍ କରିବେ। ଏମାନେ ବିଜନେସ୍ ପାଇଁ ବଢ଼ିଆ କନସଲଟେସନ୍ ଦେଇପାରନ୍ତି।
ତେଣୁ ଯଦି ଆପଣଙ୍କ ମୂଲାଙ୍କ 5, ଆପଣ ଏଇ ଯେଉଁ ଯେଉଁ ସେକ୍ଟର କଥା ମୁଁ କହିଲି, କମ୍ୟୁନିକେସନର ସେକ୍ଟର, ବିଜନେସ୍ର ସେକ୍ଟର ବା କ୍ଲାଏଣ୍ଟକୁ ବିଜନେସ୍ ବିଷୟରେ ବୁଝେଇବା ସେଇ ସେକ୍ଟର, ଏଇସବୁ ଜିନିଷରେ ଆପଣ ବହୁତ ଭଲ କରିପାରିବେ। ଆଉ ଆପଣଙ୍କ ପାଇଁ banking, chartered accountant, any financial ସେକ୍ଟରରେ ଆପଣ ପଶିବା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଆପଣଙ୍କର ଯେଉଁ ମର୍କ୍ୟୁରୀ ପ୍ଲାନେଟକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପାଇଁ ଆପଣ green aventurine crystal, I hope ଆପଣଙ୍କୁ କ୍ଲିୟର ହେଉଥିବ। ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି, ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣ ପଚାରିପାରିବେ କେମିତି ରିଅଲ୍ କ୍ରିଷ୍ଟାଲ ଆପଣ ପାଇପାରିବେ। ଏବଂ ଗ୍ରୀନ୍ ଆଭେଞ୍ଚୁରିନ୍ କ୍ରିଷ୍ଟାଲ ଆପଣ ଯଦି ନିଜେ ପିନ୍ଧିବେ, ଯଦି ମୂଲାଙ୍କ 5 ବା କାହାର ମୂଲାଙ୍କ 5 ଯଦି ତାଙ୍କୁ ବି ଯଦି ପିନ୍ଧେଇବେ, ଆପଣଙ୍କର ମର୍କ୍ୟୁରୀ ପ୍ଲାନେଟକୁ ଆପଣ ଆହୁରି ଷ୍ଟ୍ରଙ୍ଗ କରିପାରିବେ। ଯଦି ଆପଣ ମୂଲାଙ୍କ 5 ବି ନୁହନ୍ତି, କିଛି କଥା ନାହିଁ, କିନ୍ତୁ ମର୍କ୍ୟୁରୀ ପ୍ଲାନେଟର ଏନର୍ଜିକୁ ଯଦି ଷ୍ଟ୍ରେନ୍ଥେନ୍ କରିବାକୁ ଚାହୁଁଛନ୍ତି, ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଆପଣ ଗ୍ରୀନ୍ ଆଭେଞ୍ଚୁରିନ୍ ପିନ୍ଧିପାରିବେ। ଓକେ, ବର୍ତ୍ତମାନ ଦେଖିବା ମୂଲାଙ୍କ 6। ମୂଲାଙ୍କ 6 ମାନେ ଯେଉଁମାନେ ଯେକୌଣସି ମାସର 6, 15 ବା 24 ତାରିଖ, ମାସ ଯାହା ବି ହଉ, ବର୍ଷ ଯାହା ବି ହଉ, କିନ୍ତୁ ଯଦି ଆପଣ 6, 15 ଆଉ 24 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ଆପଣ ମୂଲାଙ୍କ 6ର। ଆଉ ଆପଣ ଗଭର୍ଣ୍ଣ ବାଇ ମାନେ ରୁଲ୍ଡ ବାଇ ପ୍ଲାନେଟ୍ ଭିନସ୍, ଶୁକ୍ର ଗ୍ରହ। ଆଚ୍ଛା, ଗୁରୁ ଶୁକ୍ରାଚାର୍ଯ୍ୟ ଆପଣ ଜାଣିଛନ୍ତି, ଦୈତ୍ୟମାନଙ୍କର ମହାଗୁରୁ। ସେ ନିଜ ଷ୍ଟୁଡେଣ୍ଟମାନଙ୍କୁ, ନିଜ ଡିସାଇପଲମାନଙ୍କୁ, ନିଜ ଛାତ୍ରମାନଙ୍କୁ, ନିଜ ତାଙ୍କ ଶରଣରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସେ ବହୁତ ଯେଉଁ କହନ୍ତିନି ଢକେ ରଖନା, ବହୁତ ପ୍ରୋଟେକ୍ଟ କରିକି ରଖନ୍ତି। ଆଉ ସେଇଥିପାଇଁ ସେ ମହାରାଜା ବଳିଙ୍କ ପାଇଁ ସେ ନିଜର ଆଖି ବି ଫୋଡ଼ି ଦେଇଥିଲେ। ତ କାହାଣୀଟି ତ ବହୁତ ଲମ୍ବା, କାହାଣୀରେ ନ ଯାଇକି ମୁଁ ଆପଣଙ୍କୁ କହିବି କି ଯେଉଁମାନେ ମୂଲାଙ୍କ 6 ଦ୍ୱାରା ଗଭର୍ଣ୍ଣ, 6, 5, 6, 15, 24 ତାରିଖରେ ଜନ୍ମ, ସେମାନେ ନା ବହୁତ ଫ୍ୟାମିଲି ଓରିଏଣ୍ଟେଡ୍। ମୋ ଫ୍ୟାମିଲି, ମୋ ପିଲା, ମୋ ବାପା ମା, ମୋ ସାଙ୍ଗସାଥି, ଏଇ ଯେଉଁ ଗୋଟେ ନିବିଡ଼ ସ୍ନେହରେ ସେମାନେ ସବୁବେଳେ ଆବଦ୍ଧ କରିକି ରଖିଥାନ୍ତି। ତେଣୁ ଆପଣ ଯଦି ଜଣକୁ ଜାଣିଛନ୍ତି ଯାହାର ମୂଲାଙ୍କ 6, ଆପଣ ତାଙ୍କୁ ନା ତାଙ୍କ ମନ ଯଦି ଜିଣିବାକୁ ଚାହୁଁଛନ୍ତି, ତାଙ୍କୁ ସ୍ନେହରେ ବାନ୍ଧି ରଖିବେ। ସେମାନେ ବହୁତ ସ୍ନେହର ଭୁକା। ଆପଣ ତାଙ୍କୁ ତାଙ୍କ ଫ୍ୟାମିଲି ବିଷୟରେ, ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ବିଷୟରେ, ତାଙ୍କ ପରିବାର ଭଲରେ ଅଛନ୍ତି, ତାଙ୍କ ପିଲା ଛୁଆ, ତାଙ୍କ ଫ୍ୟାମିଲି ବିଷୟରେ ଆପଣ ଯଦି କଥାବାର୍ତ୍ତା ଯେତେ ଅଧିକ ହେବେ, ତାଙ୍କ ବହୁତ ସହଜରେ ଆପଣ ତାଙ୍କ ହୃଦୟରେ ଓହ୍ଲେଇ ଯାଇପାରିବେ। ସେହିପରି ଏମାନଙ୍କୁ ନା ଆଉ ଗୋଟେ କଥା କି ଶୁକ୍ର ଗ୍ରହ ନେକେଡ଼ ଆଖିରେ, ମାନେ ଖାଲି ଆଖିରେ ବି ଅନେକ ସମୟରେ ଆକାଶରେ ଦେଖାଯାଏ, କାରଣ ଏହା ଖୁବ୍ ଉଜ୍ଜଳ, ଖୁବ୍ ଉଜ୍ଜଳ ଏକ ତାରକା ଭଳି ଆକାଶରେ ବିଦ୍ୟମାନ ହୁଏ। ତାମାନେ କ'ଣ ବୁଝିଲେ? ତାମାନେ ହେଉଛି ଏମାନଙ୍କୁ ନା ସାଇନି ଜିନିଷ, ସାଇନି ଜିନିଷ ମାନେ ସପୋଜ ଘର। କଲର ଅଛନ୍ତି। ହ୍ୟାଲୋ।
ଆଜ୍ଞା ମ୍ୟାଡ଼ାମ।
ନମସ୍କାର, ଆପଣଙ୍କ ଭଏସ ପୁରା କ୍ଲିୟର ଆସୁଛି, କୁହନ୍ତୁ।
ମ୍ୟାଡ଼ାମ, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଓକେ, ନା?
ଆଦିତ୍ୟ ପ୍ରଧାନ।
ଆଦିତ୍ୟ ପ୍ରଧାନ।
ଜନ୍ମ ତାରିଖ ଅକ୍ଟୋବର 9, 2020।
9/10।
ଅକ୍ଟୋବର 9, 9/10/2020।
2020।
ଆଜ୍ଞା।
ପୁଅ ମେଲ୍?
ମେଲ୍।
ଓକେ, ଠିକ ଅଛି। ଦେଖିବା ପୁଅଙ୍କ ବିଷୟରେ କ'ଣ ଜାଣିବେ?
ତାର ଟୋଟାଲ ଭବିଷ୍ୟତ କଣ ଅଛି, ପାଠ ଆଉ ଏ ଉପରେ ଆଉ।
ଓକେ, ଆଚ୍ଛା, ପୁଅ ଟିକେ ଚୁଙ୍ଗ ଚୁଙ୍ଗ ଥିବ।
ହଁ, ଟିକେ ଦୁଷ୍ଟ ବହୁତ ଅଛି।
ହଁ, ଠିକ ଅଛି, ହନୁମାନଙ୍କ ଏନର୍ଜି। କିନ୍ତୁ ଯେତେବେଳେ ସେ ନିଜ ହନୁମାନ କେମିତି ନିଜ ଏନର୍ଜି ଏତେ ସିଏ ଶକ୍ତିଶାଳୀ ବୋଲି ଛୋଟବେଳେ ଭୁଲି ଯାଇଥିଲେ, କିନ୍ତୁ ଯେତେବେଳେ ତାଙ୍କର ମନେ ପଡ଼ିଗଲା ସେତେବେଳେ ସେ କେତେ ପାୱାରଫୁଲ ହେଇଗଲେ। ଓକେ, ବର୍ତ୍ତମାନ ଦେଖିବା। ହଁ, ପୁଅ ନା ଟିକେ ମୁଡି ରହିବ, ଇନ୍ the sense କି ଯଦି ମୁଡ୍ ଭଲ ଅଛି ପାଠ ପଢ଼ିବ, ସବୁ ମନରେ ପାଠରେ ମନ ଲଗେଇଦେବ, କିନ୍ତୁ ମୁଡ୍ ଟିକେ ଯଦି ବିଗିଡ଼ିଗଲା ତାହେଲେ ଟିକେ ରାଗିଯିବ।
ଅନପ୍ରେଡିକ୍ଟେବଲ ରହିବ, କିନ୍ତୁ ସେମାନେ ନା ସେ ନା ସୋସାଇଟି ପାଇଁ କ'ଣ ଗୋଟେ ବଡ଼ କରିବା ସବୁବେଳେ ତାଙ୍କର ଇନକ୍ଲିନେସନ୍ ରହିବ। ସିଏ ମାର୍ସ ଦ୍ୱାରା ଗଭର୍ଣ୍ଣ, ଜାଣିଛନ୍ତି ମାର୍ସ ଟିକେ ଫାଏରି ପ୍ଲାନେଟ୍, ରାଗ ଥାଏ, କିନ୍ତୁ ଯଦି ସେ ରାଗଟାକୁ, ସେଇ ଯେଉଁ ଜିଲ୍ଟାକୁ ସେ ଠିକ୍ ଡାଇରେକ୍ସନରେ ଲଗେଇ ପାରିବେ, ତାହେଲେ ସେ ଜୀବନରେ ବହୁତ ସଫଳ ହୋଇପାରିବେ।
ଆଜ୍ଞା।
ତାଙ୍କୁ ଯଦି ଆପଣ ସ୍ପୋର୍ଟସରେ ଏଇ ସମୟରୁ ପକେଇବେ, ବର୍ତ୍ତମାନ ତ ବୟସ ବହୁତ ଛୋଟ ଅଛି, କିନ୍ତୁ ଛୋଟବେଳେ ଆପଣ ଯଦି ସ୍ପୋର୍ଟସ ଲାଇନରେ ପକେଇବେ, ଆପଣ ତାଙ୍କର ଏନର୍ଜି ଏବଂ ତାଙ୍କର ସକ୍ସେସ୍ ଦେଖି ଏକଦମ ଖୁସି ହେଇଯିବେ।
ଆଜ୍ଞା। ଆଜ୍ଞା।
ତାଙ୍କ ପାଇଁ ଲକି ଡେ ଟ୍ୟୁଜଡେ, ଥର୍ସଡେ ଆଉ ଫ୍ରାଇଡେ, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ରହିବ। ଏବଂ ଲକି ପ୍ରଫେସର ମୁଁ ଯେମିତି କହିଲି କି ଏବେଠୁ ସ୍ପୋର୍ଟସରେ ପକାନ୍ତୁ ଏବଂ ଫ୍ୟୁଚରରେ ଯଦି ସିଏ ଚାହିଁବେ ପୁଲିସ ଲାଇନ୍, ଆପଣ ବୁଝିପାରୁଛନ୍ତି, ପୁଲିସ, ଆର୍ମି ବା ମସିନାରୀ, ଧର ଇଞ୍ଜିନିୟର ହେବାକୁ ଚାହିଁବେ, କେଉଁ ଟେକ୍ନିକାଲ ଫିଲ୍ଡରେ ଯିବାକୁ ଚାହିଁବେ, ଏଇସବୁ ଫିଲ୍ଡରେ ସେ ଖୁବ୍ ଭଲ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Thank you so much. Okay, ତ ଆମର ଫର୍ଷ୍ଟ କଲରଙ୍କ ଆଜି ଲାଇନ୍ ପୁରା କ୍ଲିୟର ଆସିଗଲା। ଆପଣମାନଙ୍କର ପାଖରେ ନମ୍ବର ଫ୍ଲାସ୍ କରୁଛି, ଆପଣ ଆଉ କେହି କଲ୍ କରିବା ପୂର୍ବରୁ ଆପଣ ଯଦି ଦେଖୁଛନ୍ତି କଲ୍ କରିନିଅନ୍ତୁ। ଓକେ, ତ ଆମେ କଣ୍ଟିନ୍ୟୁ କରିବା। ଆମେ ମୂଲାଙ୍ଗ 6 ବିଷୟରେ କଥା ହେଉଥିଲେ, ଯାହାର ଜନ୍ମ ତାରିଖ 6/15/24, ସେମାନଙ୍କ ବିଷୟରେ କଥା ହେଉଥିଲେ। ଆପଣ ଦେଖିବେ ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଲିଉଡ ଇଣ୍ଡଷ୍ଟ୍ରିରେ ବହୁତ ସାରା ତାରକା ହିରୋ ହିରୋଇନ ମାନେ ସେମାନେ ମୂଲାଙ୍ଗ 6 ଦ୍ୱାରା ଗଭର୍ଣ୍ଣ। କାରଣ ମୂଲାଙ୍ଗ 6 ନା ସେମାନେ ଦେଖିବାକୁ ବହୁତ ସୁନ୍ଦର ବି ହେଇଥାନ୍ତି ଆଉ ବହୁତ ଭଲ ଭାବେ ପ୍ରେଜେଣ୍ଟେବଲ୍ ହେବାକୁ ଚାହାନ୍ତି। ସେମାନେ ଦେଖିବେ, ଆପଣ ଯଦି ଦେଖିବେ ପାଖରେ ଶାଗ କିଣିବାକୁ ଯାଇଥିବେ, କିନ୍ତୁ ସେମାନେ ପ୍ରପରଲି ଡ୍ରେସ୍ଡ ହେଇକି, ଏମିତି ନୁହେଁ କି ଗୋଟେ ଯାହା ପିନ୍ଧିଛ ଗୋଟେ ବ୍ୟାଗଟା ଧରିକି ବାହାରି ଯିବେ, ସେମାନେ ସେଭଳି ନୁହନ୍ତି। ପ୍ରିମ୍ ଆଣ୍ଡ ପ୍ରପର ହେଇକି ସେମାନେ ବାହାରିକି ଯିବେ। ସବୁବେଳେ ଭଲ ଭାବେ ୱେଲ୍ ଡ୍ରେସ୍ଡ ହେଇକି ରହିବାକୁ ଚାହାନ୍ତି। ତାଙ୍କର ରୁମ୍ ବି ଆପଣ ଦେଖିବେ ସବୁ ଜିନିଷ ନିଟ୍ ଆଣ୍ଡ ଟାଇଡି ହେଇକି ରଖା ହେଇଥିବ। ଏବେ ଆପଣ କୁହନ୍ତୁ, ସପୋଜ ଆପଣଙ୍କ ଘରେ ଆପଣଙ୍କ ରିଲେଟିଭ ଭିତରୁ ଜଣେ କିଏ ଅଛନ୍ତି ଯାହାଙ୍କର ମୂଲାଙ୍ଗ 6। ମୁଁ ଏସବୁ ସିରିଜରେ ଆପଣଙ୍କୁ କାହିଁକି କହୁଛି, କାରଣ ଆପଣ ଯଦି ଛୋଟ ଛୋଟ ଟ୍ରିକ୍ ଜାଣିଯିବେ, ସେମାନଙ୍କର ମନ ଜିଣିବା ପାଇଁ ଆପଣ ଗୋଟେ ବେସ୍ ପାଇଯିବେ। କାହାର ମୂଲାଙ୍ଗ 6 ଅଛି ଆଉ ଆପଣ ଘର ଦ୍ୱାର ଗନ୍ଧିଆ କରିକି ପକେଇଛନ୍ତି, ପକ୍କା ହଜବାଣ୍ଡ ୱାଇଫ ଭିତରୁ ଜଣେ ଯଦି ମୂଲାଙ୍ଗ 6 ଅଛନ୍ତି। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ହ୍ୟାଲୋ,
ହ୍ୟାଲୋ, ନମସ୍କାର।
ହଁ ନମସ୍କାର।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, ନମସ୍କାର, କୁହନ୍ତୁ।
ସ୍ଥିତି ପ୍ରଜ୍ଞା ନାୟକ।
ସ୍ଥିତି ପ୍ରଜ୍ଞା ନାୟକ।
ସ୍ଥିତି ପ୍ରଜ୍ଞା ନାୟକ।
ଓକେ, ହଁ।
ଆଜ୍ଞା, 8/4/1998।
ରୁହନ୍ତୁ। 8।
8/4/1998।
ହୁଁ।
ଆଜ୍ଞା।
ହଁ, କୁହନ୍ତୁ।
8/4/1998।
ଫିମେଲ, ଝିଅ?
ଝିଅ।
ହଁ।
ସିଂହ ରାଶି।
ଓକେ।
ସିଂହ ରାଶି।
ହଁ।
ମ୍ୟାଡ଼ାମ, ଚାକିରି ପାଉଛି, ଲାଷ୍ଟ ଇଏରେ କଟି ଯାଉଛି।
ହୁଁ।
ଆଉ ବିବାହଘର ଡେରି ହଉଛି, ବାହାଘର ବିଳମ୍ବ ହଉଛି।
ଓକେ, ଠିକ ଅଛି, ଦେଖିଦବା।
ଜିଲ୍ଲା, ମାନେ ଜିଲ୍ଲା କଟକ ଜିଲ୍ଲା, ଜନ୍ମସ୍ଥାନ।
ଆଚ୍ଛା, ମତେ କୁହନ୍ତୁ ସେ କୋଉ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି?
କମ୍ପିଟେଟିଭ ସବୁ ଆପ୍ଲାଏ କରୁଛି।
ବ୍ୟାଙ୍କ ପାଇଁ ପକଉଛନ୍ତି କି?
ନାଇଁ, କମ୍ପିଟେଟିଭ ସବୁ ରିଟିନ୍ ପାଇକି ଲାଷ୍ଟ ମୋମେଣ୍ଟରେ କଟି ଯାଉଛି।
ହଁ, ମୁଁ ପଚାରୁଛି କୋଉ କମ୍ପିଟେଟିଭ ପାଇଁ, ତାଙ୍କୁ କୁହନ୍ତୁ ବ୍ୟାଙ୍କିଙ୍ଗ ପାଇଁ ସେ ଆପ୍ଲାଏ କରିବେ, ତାଙ୍କର ବ୍ୟାଙ୍କିଙ୍ଗରେ ଭଲ ହେବାର ଚାନ୍ସେସ୍ ଅଛି।
ଏଇ
ସେ କ'ଣ ଆପ୍ଲାଏ କରୁଛନ୍ତି?
ମ୍ୟାଡ଼ାମ, ଏଇ ଯୋଉ OPSC ର ସବୁ ପରୀକ୍ଷା, କ୍ଲରିକାଲ ଏସବୁ।
ଓକେ, ଠିକ ଅଛି, ବୁଝିଲି।
OAS।
ହଁ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନରେ ଆପଣ ପକଉଛନ୍ତି, ଠିକ ଅଛି, ସେଇଟା ବି ଠିକ ଅଛି। ଓକେ, ଦେଖିବା। ଦେଖନ୍ତୁ, ସିଏ ଗଭର୍ଣ୍ଣଡ ବାଇ ତାଙ୍କର ବେସିକ୍ 8, ଡେଷ୍ଟିନି 3, ମାନେ ସିଏ ସାଟର୍ନ ଆଉ ଜୁପିଟର, ଶନି ମହାରାଜ, ବୃହସ୍ପତିଙ୍କ ଦ୍ୱାରା ସେ ଗଭର୍ଣ୍ଣ। ଏବଂ ଆପଣ ଦେଖିବେ ଖାଲି ଏଇ ଏକ୍ଜାମ କଥା ନୁହଁ, ସବୁ ଜିନିଷରେ ତାଙ୍କର ଟିକେ ଲେଟ୍ ହବ, ମାନେ ସବୁ ଜିନିଷରେ ସେ ରେଜଲ୍ଟ ପାଇବା ତାଙ୍କର ଟିକେ ଲେଟ୍ ଲେଟ୍ ଆସିବ।
ଆଜ୍ଞା।
ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତା ଯୋଗୁଁ ତାଙ୍କ ମନରେ ଷ୍ଟ୍ରେସ୍ ଏତେ ଅଧିକ ହେଇଯାଏ କି ରାତି ରାତିର ନିଦ ହଜିଯିବା ଭଳିଆ ଅବସ୍ଥା ଆସିଯାଏ।
ମ୍ୟାଡ଼ାମ।
ଦେଖନ୍ତୁ, ନାଇନ୍ ଅଫ୍ ସୋର୍ଡସର କାର୍ଡ ଅଛି। ସୋର୍ଡସର କାର୍ଡ ସେତିକି ବେଳେ ଆସେ ଯେତେବେଳେ ମେଣ୍ଟାଲ ଷ୍ଟ୍ରେସ୍ because of କି ଆମେ ଗୋଟେ କାମ କରୁଛି, ଜମା ହଉନି, ଜମା ହଉନି, ଚିଡ଼ଚିଡ଼ା ଭଳିଆ ଅବସ୍ଥା ହେଇଯିବ। କିନ୍ତୁ ମୁଁ ଆପଣ ଯେଉଁ କଥା କହିଲି କି ଟ୍ରାଏ କରନ୍ତୁ କି ସେ ଫିନାନ୍ସିଆଲ ସେକ୍ଟର ପାଇଁ ଆପ୍ଲାଏ କରିବେ। ଦେଖିବା ତାଙ୍କର, ରୁହନ୍ତୁ, ଆପଣ ଥାଆନ୍ତୁ, ମୁଁ ଦେଖିବା ତାଙ୍କର କ'ଣ ଦଶା ଅନ୍ତର୍ଦଶା ଚାଲିଛି। ରାହୁ ମହାଦଶା 25 ଯାଏଁ, ଅନ୍ତର୍ଦଶା, ଓକେ, ରାହୁ ଆଉ ମୁନ୍ର ମହାଦଶା ଅନ୍ତର୍ଦଶା 8/4/25 ଯାଏଁ। ଦେଖିବା କେବେଠୁ ରେଜଲ୍ଟ ଆସିବା ଷ୍ଟାର୍ଟ ହେବ। ଦେଖନ୍ତୁ, ମ୍ୟାରେଜ କଥା ଏବେ ଭାବନ୍ତୁନି, ମ୍ୟାରେଜରେ ଡିଲେ ଅଛି, ଆଗ କରିୟର ସେଟ୍ କରନ୍ତୁ।
ଆଜ୍ଞା।
ତାଙ୍କୁ କୁହନ୍ତୁ ଡିସହାର୍ଟେଣ୍ଡ ହେବେନି। ଆମର ଷ୍ଟ୍ରେନ୍ଥର କାର୍ଡ ଅଛି। ଷ୍ଟ୍ରେନ୍ଥର କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆମକୁ ଗାଇଡାନ୍ସ ସେୟା ମିଳେ କି ଦେଖ, ଏବେ ହଉନି, କିନ୍ତୁ ଯେତେବେଳେ ହବ ଅନ୍ୟମାନଙ୍କ କମ୍ପାରିଜନରେ ଖୁବ୍ ଅଧିକ ହବ। ଏମିତି ବି ଯେଉଁମାନେ ଗଭର୍ଣ୍ଣ ବାଇ ସାଟର୍ନ ସେମାନଙ୍କର ସବୁ ଜିନିଷ, ଯେଉଁମାନେ ଗଭର୍ଣ୍ଣ ବାଇ ଶନି ମହାରାଜ ସେମାନଙ୍କର ସବୁ ଜିନିଷ ଟିକେ ଡିଲେ ହୁଏ, କିନ୍ତୁ ତାଙ୍କୁ ଯେତେବେଳେ ରେଜଲ୍ଟ ମିଳେ ଅନ୍ୟମାନଙ୍କ ତୁଳନାରେ ଖୁବ୍ ଅଧିକ ମିଳେ।
ଆଜ୍ଞା।
ଠିକ ଅଛି, ତେଣୁ ତାଙ୍କୁ କୁହନ୍ତୁ ପରିଶ୍ରମ କରିବେ। ଦେଖନ୍ତୁ, 2025ର ଅଧା ପରେ, ଆମର ଏପ୍ରିଲ ପରେ, ମେ ପରେ ତାଙ୍କର ଭଲ ଟାଇମ୍ ବାହାରିବ, ଆସିବ, ତେଣୁ ତାପରେ ସେ ଭଲ ରେଜଲ୍ଟ ପାଇବେ। ହେଲା, ପରିଶ୍ରମ କରୁଥାନ୍ତୁ।
ଆଜ୍ଞା ମ୍ୟାଡ଼ାମ, ବ୍ୟାଙ୍କିଙ୍ଗ ପକେଇବ?
ହଁ, ବ୍ୟାଙ୍କିଙ୍ଗ ବି ପକାନ୍ତୁ। ଏଇ OPSC ବି ଟ୍ରାଏ କରୁଥାନ୍ତୁ, ତ ଏକା ସାଙ୍ଗରେ ପଢିବେ ସବୁ, ବଟ୍ ବ୍ୟାଙ୍କିଙ୍ଗ ପାଇଁ ବି ପକାନ୍ତୁ।
ଆଜ୍ଞା।
ଠିକ ଅଛି, thank you.
ଆଜ୍ଞା, ନମସ୍କାର।
ନମସ୍କାର। ଆପଣ ସମସ୍ତଙ୍କ ସ୍କ୍ରିନ୍ରେ ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି। ଆପଣ ଯଦି ଆପଣଙ୍କର ଇୟରଲି ରିପୋର୍ଟ ଚାହୁଁଛନ୍ତି, ନେକ୍ସଟ ବର୍ଷ ତା ପର ବର୍ଷ କେମିତି ରହିବ, କେଉଁ ଦଶା କେଉଁ ଅନ୍ତର୍ଦଶା ଆପଣମାନଙ୍କୁ ଗଭର୍ଣ୍ଣ କରୁଛି, କେଉଁ ରେମେଡି ନେବାର କଥା, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଗାଇଡାନ୍ସ ମାଗିପାରିବେ ଆପଣ ଯଦି ରିପୋର୍ଟ ଚାହୁଁଛନ୍ତି। ଓକେ, ତ ଆମେ କଥା ହେଉଥିଲେ ମୂଲାଙ୍କ 6 ବିଷୟରେ, କେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଅଛନ୍ତି ସେମାନେ ମୂଲାଙ୍କ 6 ଦ୍ୱାରା ଗଭର୍ଣ୍ଣ, ଏବଂ ମୂଲାଙ୍କ 6କୁ ଆପଣ ଯଦି ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ମନ ଜିଣିବାକୁ ଚାହୁଁଛନ୍ତି, ଖାଲି ସାଇନି ଜିନିଷ କହିବିନି, ବଟ୍ ୱେଲ୍ ପ୍ରେଜେଣ୍ଟେଡ୍ ଜିନିଷ। ସପୋଜ ଆପଣଙ୍କର ବସ୍, ଆପଣ ନିଜେ ୱେଲ୍ ପ୍ରେଜେଣ୍ଟେଡ୍ ହେଲେ ଏନର୍ଜି ମ୍ୟାଚ୍ କରିବ। ଯଦି ଆପଣଙ୍କର ସ୍ପାଉସ୍, ଆପଣ well presented, neat and tidy ଆପଣ ରହିବେ ଏବଂ ସ୍ନେହରେ ସେମାନଙ୍କୁ ବାନ୍ଧିକି ରଖିପାରିବେ। ଏବଂ ଯେଉଁମାନେ ମୂଲାଙ୍କ 6 ଦ୍ୱାରା ଗଭର୍ଣ୍ଣ ସେମାନଙ୍କ ପାଇଁ ଗୋଲ୍ଡେନ୍ ପାଇରାଇଟ୍ ପରଫେକ୍ଟ କ୍ରିଷ୍ଟାଲ, ତାଙ୍କ ପର୍ସନାଲିଟିକୁ ବି ମ୍ୟାଚ୍ କରିବ ଏବଂ ତାଙ୍କର ଯେଉଁ ଶୁକ୍ରର ତତ୍ତ୍ୱ ତାକୁ ଏନହାନ୍ସ କରିବା ପାଇଁ ଗୋଲ୍ଡେନ୍ ପାଇରାଇଟ୍ ପରଫେକ୍ଟ କ୍ରିଷ୍ଟାଲ। ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଫ୍ଲାସ୍ କରୁଛି। ହ୍ୱାଟ୍ସଆପ୍ରେ ଆପଣ କେମିତି ରିଅଲ୍ କ୍ରିଷ୍ଟାଲ, ଫେକ୍ ନୁହଁ, ରିଅଲ୍ କ୍ରିଷ୍ଟାଲ ଆପଣ କେମିତି ପାଇପାରିବେ ତା ବିଷୟରେ ଆପଣ ଗାଇଡାନ୍ସ ପାଇପାରିବେ, କାରଣ ମାର୍କେଟରେ many of the crystals are fake, ବହୁତ ସହଜରେ ଫେକ୍ କ୍ରିଷ୍ଟାଲ୍ସ ମିଳିଯାଏ। ଓକେ, ତ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ କଥା ହେବା ଯେଉଁମାନଙ୍କର ମୂଲାଙ୍କ 7। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହଁ ମ୍ୟାମ୍, ମୁଁ ଭୁବନେଶ୍ୱରରୁ କହୁଥିଲି। ମୋ ଝିଅ ବିଷୟରେ କିଛି ଜାଣିବାକୁ ଚାହୁଁଛି ମ୍ୟାମ୍।
ଓକେ।
ଆଜ୍ଞା, ତା ଝିଅର ମ୍ୟାମ୍ 15/10/2006 ତା ଡେଟ୍ ଅଫ୍ ବାର୍ଥଟା।
ନା କହିଲେ ଆଗ।
ମ୍ୟାମ୍, ଝିଅ ନା ଅର୍ଚିତା ମହାନ୍ତି।
ଅର୍ପିତା?
ଅର୍ଚିତା, ଅର୍ଚିତା।
ଅର୍ଚିତା।
ଆଜ୍ଞା, ଅର୍ଚିତା ମହାନ୍ତି, କର୍କଟ ରାଶି ତାର ଯାହା।
15/10?
15/10/2006। ତା କ୍ୟାରିୟର ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି। 2006।
ରାଇଟ୍। ସେ କ'ଣ କରିୟର ଗଢ଼ିବେ ଆପଣ ସେଟା ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଓକେ, ଠିକ ଅଛି, ଦେଖିଦେବା। ବାহ, ଆଚ୍ଛା ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଝିଅଙ୍କୁ ତ ସୋସିଆଲ ମିଡିଆ ବା କୋଉ any form of art, performing art ରେ ଆଗ୍ରହ ଥିବା କଥା, ଆଉ ଯଦି ଆଗ୍ରହ ଥିବ ଆପଣ ନିହାତି ସେ ଲାଇନରେ ତାଙ୍କୁ ପକେଇବେ।
ସେମିତି ତାର କିଛି ମୁଁ ଜାଣିପାରୁନି ମ୍ୟାମ୍ ଏପର୍ଯ୍ୟନ୍ତ। ସେ ତ ଆର୍ଟସରେ ପଢୁଛି, ବଟ୍ ମୁଁ ଜାଣିପାରୁନି ତାର କିଛି କୋଉ ଦିଗରେ ତାର ରୁଚିଟା ଅଛି।
ଠିକ ଅଛି, ସେ ବର୍ତ୍ତମାନ ଆର୍ଟସ ପଢୁଛନ୍ତି?
ଆଜ୍ଞା।
ଓକେ, ସେ ନା ଗୋଟେ ଜିନିଷ ଲିମିଟେସନ ଅଛି, ସେ ବହୁତ ଜଲ୍ଦି ଗୋଟେ ମାନେ ଟାଇମ୍ ୱେଷ୍ଟ କରିବା, ଟିକେ ପ୍ରଡକ୍ଟିଭଲି ଟାଇମ୍କୁ ନ ୟୁଟିଲାଇଜ୍ କରିବା, ସେ ପ୍ରତି ସେ ବହୁତ ଜଲ୍ଦି ଯେ ତାଙ୍କ 666 ଅଛି ଗ୍ରେଡ୍ରେ, ମାନେ ଏମିତି ତାଙ୍କର ମୂଲାଙ୍କ ବି ଭାଗ୍ୟାଙ୍କ ବି ଦୁଇଟାକ ଶୁକ୍ର, ତେଣୁ ସେ ଆର୍ଟ୍ସର ଫିଲ୍ଡରେ ହିଁ କରିୟର ଗଢ଼ିପାରିବେ। ସେ ନାଚ, ଗୀତ, ଲେଖା, ଓରେଟିଂ ସ୍କିଲ୍, ଭିଡ଼ିଓ ମେକିଂ, ୟୁଟ୍ୟୁବରେ କରିୟର ବନେଇବା, ଏଇସବୁରେ ୱିଦାଉଟ୍ ଅ ଡାଉଟ୍ ସେ ଭଲ କରିୟର କରିବେ। ସେ କୋଉଥିରେ କୋଉ ପାଠ ପଢୁଛନ୍ତି ବର୍ତ୍ତମାନ?
ଏବେ ଆର୍ଟସ ତ, ସେଠି +2 ଆର୍ଟସରେ ନେଇଛି ସେ।
ହଁ, ମାନେ କୋଉ ସବଜେକ୍ଟ ବା କ'ଣ ତାଙ୍କୁ ପସନ୍ଦ?
ଜୋଗ୍ରାଫି, ମୁଁ ସେ ଇଂଲିଶଟା ତାର ପସନ୍ଦ।
ବାସ୍, ସେ ଇଂଲିଶରେ ମୁଁ କହିଲି ନା, literature, literary field, writing, literary ଫିଲ୍ଡରେ ସେ ଭଲ କରିୟର କରିପାରିବେ। ତେଣୁ ଆପଣ ସେଇ ଦିଗରେ ତାଙ୍କୁ ଏବେଠୁ ଯାହା ବି ଟ୍ରେନିଂ ଦେବା କଥା, ଯାହା ବି ମନ ବଳେଇବା କଥା, ସେଇପଟେ ଆପଣ ମନ ବଳାନ୍ତୁ। କିନ୍ତୁ ଝିଅଙ୍କୁ କହିବେ ଗୋଟେ ଜିନିଷ କି ସେ ଅନନେସେସରିଲି ଟାଇମ୍, because ତାଙ୍କର ଯେଉଁ ଯେତେବେଳେ ଆମର ଜେନେରାଲି 666, 666ର ଟାରୋରେ କାର୍ଡ଼ ବି ଅଛି, ଯେତେବେଳେ ଆମର 666 ଆସିଯାଏ ସେତେବେଳେ ଗୋଟେ ବ୍ୟାଡ୍ ହ୍ୟାବିଟ୍ ହେଲା, ସପୋଜ ଆମକୁ ଖାଦ୍ୟ ଖାଇବା ପସନ୍ଦ, ମାନେ I am a foodie suppose, ତେଣୁ ଖାଇ ଖାଇକିରି ଓଜନ ବଢ଼ିଯିବା, it can be a bad habit. ତେଣୁ ବ୍ୟାଡ୍ ହ୍ୟାବିଟ୍ର ବଶବର୍ତ୍ତୀ ହେବା ତାଙ୍କ ପାଇଁ ଟିକେ ସହଜ ଅନ୍ୟମାନଙ୍କ ତୁଳନାରେ। ତେଣୁ ତାଙ୍କୁ ଗୋଟେ ଭଲ ହୋଲିଷ୍ଟିକ୍ ଲାଇଫଷ୍ଟାଇଲ୍ ଜିଇବା, ଏକ୍ସରସାଇଜ କରିବା ବା ଗ୍ରାଟିଚ୍ୟୁଡ୍ ଜର୍ନାଲ ଲେଖିବା, ଏଇସବୁ ଜିନିଷ ତାଙ୍କ ପାଇଁ ଖୁବ୍ ମ୍ୟାଜିକାଲି ଭଲ କାମ କରିବ। ତାଙ୍କ ପାଇଁ ଗୋଲ୍ଡେନ୍ ପାଇରାଇଟ୍ କ୍ରିଷ୍ଟାଲ ପୁରା ଏକଦମ ଆପ୍ଟ ଜିନିଷ। ସେ ୟାକୁ ପିନ୍ଧିପାରିବେ ଏବଂ ପିନ୍ଧିକିରି ଗୋଟେ ଗୋଲ୍ ସେଟ୍ କରିବେ କି ମୁଁ ଇଂଲିଶରେ ପ୍ରଫେସର ହେବି ବା ମୁଁ ଇଂଲିଶରେ ଲିଟରେଚର ଫିଲ୍ଡରେ ଗୋଟେ ଆଗକୁ କ'ଣ ବଢ଼ିବି। ତାକୁ ରାତିରେ ଶୋଇଲା ପୂର୍ବରୁ ହାତରେ ଏମିତି ଧରିବେ ଏବଂ ୟୁନିଭର୍ସକୁ ଗ୍ରାଟିଚ୍ୟୁଡ୍ ଦେବେ କି ହେ ୟୁନିଭର୍ସ ବା ଯେଉଁ ଭଗବାନଙ୍କୁ ମାନୁଛନ୍ତି, ଧର କୃଷ୍ଣ, ସେ କୃଷ୍ଣଙ୍କୁ ମାନୁଛନ୍ତି ବା ଯାହାକୁ ବି ମାନୁଛନ୍ତି, ମା ଦୁର୍ଗାକୁ ମାନୁଛନ୍ତି, ହେ ମା ଦୁର୍ଗା, ବହୁତ ବହୁତ ଧନ୍ୟବାଦ କି ମୁଁ ଲିଟରେଚର ଫିଲ୍ଡରେ ବହୁତ ଆଗକୁ ବଢ଼ିପାରୁଛି, ମୋ ପାଖରେ ସେ ଆବିଲିଟି ଅଛି, ସେ କଳା ଅଛି, ମୁଁ ଆଗକୁ ବଢ଼ିପାରିବି। ଏମିତି ଗ୍ରାଟିଚ୍ୟୁଡ୍ ଦେଇକି ଶୁଅନ୍ତୁ, ଆପଣ ଦେଖିବେ ୱିଦିନ୍ ଫ୍ୟୁ ଡେଜ୍ ଆପଣ ତାଙ୍କ ଭିତରେ ଚେଞ୍ଜେସ୍ ଦେଖିବା ଆରମ୍ଭ କରିପାରିବେ। ଠିକ୍ ଅଛି?
ଆଜ୍ଞା।
Thank you so much. ଆମେ ମୂଲାଙ୍କ 6 ବିଷୟରେ କଥା ହେଉଥିଲେ ଏବଂ ମୂଲାଙ୍କ 6 ଭାଗ୍ୟାଙ୍କ 6ର ଆମକୁ ଭଉଣୀ କଲ୍ କଲେ। ଯେତେବେଳେ ଆମେ ବେଦିକ ଯେଉଁ ନ୍ୟୁମେରୋଲୋଜି ଆମେ ଦେଖୁଛେ, ବେଦିକ ଅଙ୍କ ଜ୍ୟୋତିଷର ଆମେ ଯେତେବେଳେ କୁଣ୍ଡଳୀ ଡ୍ର କରୁ, ସେତେବେଳେ ଦେଖୁ ଯେତେବେଳେ ଗୋଟେ ପ୍ଲାନେଟ୍ ଧର 6 ସେତେବେଳେ ରିପିଟେସନରେ ଆସେ, ତାର ଏନର୍ଜି କୋଉଠି ନା କୋଉଠି ଟିକେ କମିଯାଏ। ତା ବିଷୟରେ ଆମେ ଆଗକୁ ଜାଣିବା। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୋର ଡେଟ୍ ଅଫ୍ ବାର୍ଥ 5/7/1973।
5/7/1973।
73 ଆଜ୍ଞା।
ନା?
ମୋର ଗୋଟେ ଆଜ୍ଞା।
ନେମ୍?
ଗୀତାଞ୍ଜଳି।
ଗୀତାଞ୍ଜଳି। ଗୀତାଞ୍ଜଳି ମ୍ୟାମ୍ କୁହନ୍ତୁ, କୋଉଠୁ କହୁଛନ୍ତି ଆପଣ?
ଯାଜପୁର ରୋଡ, ଯାଜପୁର ଡିଷ୍ଟ୍ରିକ୍ଟର ଯାଜପୁର ରୋଡ।
ଓକେ, ଏବେ କୁହନ୍ତୁ କ'ଣ ଆପଣଙ୍କ କ୍ୱେଶ୍ଚିନ୍?
ମୋର ଗୋଟେ ବାପଘର ଜମି ବିଷୟରେ, ମୋର ତ ଭାଇ ନାହାନ୍ତି, ବାପଘର ଜମି ମାନେ ଜଣେ ନେଇଯାଇଛି, ମାନେ ଇଏ କରିକିରି ସେ କେସ୍ ଚାଲିଛି। ସେ କେସ୍ଟା ମୁଁ ମାନେ ମୋର ଆସିବ ନା, ମୋ ବାପ ସମ୍ପତ୍ତି ମୁଁ ଫେରି ପାଇବି ନା ପାଇବିନି ସେଥିପାଇଁ।
ଆଚ୍ଛା, ସେଟା କାହା ନାଁରେ ଅଛି? ଦେଖନ୍ତୁ, ଆପଣଙ୍କ ପାଇଁ ଜମ୍ପର ହିଁ ଆସିଗଲାଣି। ସେଇ କେସ୍ର ସିଚୁଏସନ୍ ଏମିତି କି ଆପଣ ନିଜକୁ, ଆପଣ ଦେଖନ୍ତୁ, ସେଭେନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ସେଭେନ୍ ଅଫ୍ ୱାନ୍ସ କାର୍ଡ ସେତିକି ବେଳେ ଆସେ ଯେତେବେଳେ ଆପଣ ଗୋଟେ ଡିଫେନ୍ସିଭ ପୋଜିସନରେ ରହୁଛନ୍ତି। ସିଏ କହୁଛି ନା ନା ଏଇଟା ମୋର, ମୁଁ କହିବି ନା ନା ଏଇଟା ମୋର, ଆଉ ଆପଣଙ୍କୁ ନିଜକୁ ପ୍ରୁଭ୍ କରିବା ପାଇଁ ବହୁତ ମଶକ୍କତ ବା ବହୁତ କଷ୍ଟ କରିବାକୁ ପଡୁଛି। ସେଇ କାର୍ଡ ଆପଣଙ୍କ ପାଇଁ ଆସି ହିଁ ଗଲାଣି, ସେଇ ସିଚୁଏସନ୍ ଆପଣଙ୍କର ସେଇ କାର୍ଡ। ଓକେ।
ଆଜ୍ଞା।
ବର୍ତ୍ତମାନ ଆମେ ଦେଖିବା କ'ଣ ରେଜଲ୍ଟ ଆସିବ।
ଆଜ୍ଞା।
ଆଚ୍ଛା, କେବେଠୁ ଏମିତି ସ୍ଥିତି ଅଛି?
5 ବର୍ଷ ହେଲାଣି, 2020 ମସିହାରୁ ମୁଁ କେସ୍ଟା କଲିଣି।
ଆଚ୍ଛା।
ମୋ ପଟରୁ ସବୁ ସାକ୍ଷୀ ପ୍ରମାଣ ସରିଯାଇଛି, ତା ପଟରୁ ଚାଲିଛି, କିନ୍ତୁ ତା ପଟରେ କେହି ନାହାନ୍ତି। ସେ ଗାଁରେ ସେ ଯୋଉ ସମ୍ପତ୍ତି ସବୁ ନେଇଯାଇଛି, ସବୁ ତା ବିପକ୍ଷରେ ଅଛନ୍ତି। ଆଉ ଯେହେତୁ ମୋର ଭାଇ ନାହାନ୍ତି, ମାନେ ଗାଁ ଲୋକ ସବୁ ମୋ ପଟରେ ଅଛନ୍ତି, ଆଉ ତା ପଟରୁ କେହି ସେଇ ସାକ୍ଷୀ ଦେବା ପାଇଁ ଆସିନାହାନ୍ତି। ତାର ସାକ୍ଷୀ ଚାଲିଛି, କାଲି ପହର ଡେଟ୍ ଥିଲା, ସେ ମିସ୍ କରିଦେଲା, ଆସିଲାନି ତ ଆଉ ଗୋଟେ ଡେଟ୍ ନେଇକି। ଆଉ ମୁଁ ସେଇଥିପାଇଁ ଚାହୁଁଛି ଜିନିଷଟା କେସ୍ ତ ସରି ଆସିଲାଣି, ମାନେ କହିବାକୁ ଗଲେ, କିନ୍ତୁ କ'ଣ ସେଇଟା ହବ, ସମ୍ପତ୍ତିଟା ମୁଁ ପାଇପାରିବି ନା ନାହିଁ, ମାନେ ମୁଁ କବଲା ରଦ୍ଦ କରିବା ପାଇଁ କେସ୍ଟା କରିଛି।
ଓକେ, ଆପଣଙ୍କ ପାଇଁ କ୍ୱିନ୍ ଅଫ୍ ୱାନ୍ସର କାର୍ଡ ଆସିଛି। ଯେତେବେଳେ କ୍ୱିନ୍ ଅଫ୍ ୱାନ୍ସର କାର୍ଡ ନା, it's a very very powerful card. ଆଉ ଦେଖନ୍ତୁ, ତା ତଳେ ବିଲେଇ ବି ବସିଛି। ମାନେ ଯେତେବେଳେ ଆମେ କଳେ ବଳେ କୌଶଳେ ଗୋଟେ ସିଚୁଏସନକୁ ୱିନ୍ କରିବାକୁ ଚେଷ୍ଟା କରୁ ବା କରୁ, ସେତେବେଳେ ଏଇ କାର୍ଡ ଆସିଛି।
ଆଜ୍ଞା। ଆଜ୍ଞା।
And you are right, yes, ଆପଣ ଗୋଟେ ଫେଜ୍ର, ଗୋଟେ ଲଢ଼େଇର ଏଣ୍ଡ ଆଡ଼କୁ ଗଲେଣି ଏବଂ this a very powerful card.
ଆଜ୍ଞା।
ତା ସାଙ୍ଗେ ସାଙ୍ଗେ କ୍ୱିନ୍ ଅଫ୍ କପ୍ସ ରିଭର୍ସ ବି ଅଛି। ତେଣୁ ସମହାଉ ଟିକେ ଇମୋସନାଲି ଆପଣ ଟର୍ମଏଲ ରହିବେ, ମାନେ ରେଜଲ୍ଟ ହୁଏତ ଏମିତି ଆସିପାରେ, ରେଜଲ୍ଟ ପଜିଟିଭ ଆସିବ, କିନ୍ତୁ ଆପଣ ଯେତିକି ପଜିଟିଭ ଚାହିଁଥିଲେ ତାଠୁ ଟିକେ କମ୍ ଆସିବ, କାରଣ ମନ ଉଣାର ବି ଏନର୍ଜି ଆସୁଛି, କିନ୍ତୁ ରେଜଲ୍ଟ ଷ୍ଟିଲ୍ ପଜିଟିଭ ରହିବ।
ଆଜ୍ଞା।
ମୁଁ ଆପଣଙ୍କୁ ଗୋଟେ ରେମେଡି କହିବି।
ଆଜ୍ଞା।
ଆପଣ ଗୋଟେ କାମ କରନ୍ତୁ, ମା ବ୍ଲାକ୍ ତାରା,
ଆଜ୍ଞା।
ମା ବ୍ଲାକ୍ ତାରାଙ୍କ ମନ୍ତ୍ର ଆପଣ ୟୁଟ୍ୟୁବରେ ଆରାମସେ ପାଇଯିବେ। ମା ବ୍ଲାକ୍ ତାରାଙ୍କ ମନ୍ତ୍ର ବର୍ତ୍ତମାନ ଚାଣ୍ଟ କରିବା ଆରମ୍ଭ କରନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର କେସ୍ ସଲ୍ଭ ନ ହେଇଛି। That is number one. ଶୋଇବା ପୂର୍ବରୁ ମା ବ୍ଲାକ୍ ତାରାଙ୍କ ମନ୍ତ୍ର ଚାଣ୍ଟ କରିକି ଶୋଇବେ। କିଛି ନହେଲେ 21 ଥର, ବହୁତ ଛୋଟ ମନ୍ତ୍ର ଚାଣ୍ଟ କରିପାରିବେ।
ଆଜ୍ଞା।
ଆଣ୍ଡ ପ୍ରତ୍ୟେକ ଶୁକ୍ରବାରକୁ ଶୁକ୍ରବାର
ହଁ। ଆଜ୍ଞା।
ମନ୍ଦିର ବାହାରେ ଯେଉଁ ଭିକାରୀ ବସିଥିବେ ଖାଇବାକୁ ମାଗିବା ପାଇଁ, ତାଙ୍କୁ ରସଗୋଲା, ବ୍ରାଉନ୍ କଲର ରସଗୋଲା ସ୍ପେଶାଲି ତାଙ୍କୁ ଡୋନେଟ୍ କରନ୍ତୁ।
ଆଜ୍ଞା। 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 ଆଜ୍ଞା, ଗୋଲାପଜାମୁ।
ହଁ, ବ୍ରାଉନ୍ କଲର ରସଗୋଲା ଆପଣ ଦାନରେ ଦିଅନ୍ତୁ, ଦେଖିବେ ଆପଣ ସଫଳତା ପାଇବେ।
ଆଜ୍ଞା। ଆଜ୍ଞା।
ଠିକ ଅଛି?
ମ୍ୟାଡ଼ାମ, ଏ ଯୋଉ କେସ୍ଟା, ଶୁଣନ୍ତୁ ମ୍ୟାଡ଼ାମ, ଏ ଯୋଉ କେସ୍ଟା ଯୋଉ କରିଛି, ଜାଣିଲେ କି?
ଆଜ୍ଞା।
ସେଟା ମୋ ବଡ଼ ଭଉଣୀ ନାଁରେ ହେଇଛି। ଆମେ ତିନି ଭଉଣୀ ତ।
ଓକେ।
ଆଉ ସେଇ ବଡ଼ ଭଉଣୀ ନାଁରେ କେସ୍ଟା ହେଇଛି, କିନ୍ତୁ ସେମାନେ ଲଢୁନାହାନ୍ତି। ମୁଁ ସବୁ ପଇସା ଖର୍ଚ୍ଚ କରିକି ମୁଁ ଲଢୁଛି, କିନ୍ତୁ ସେମାନେ ଖାଲି ତାଙ୍କ ନାଁରେ ହେଇଛି।
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଆପଣଙ୍କର
ଆଜ୍ଞା।
କୁଇନ୍ ଅଫ୍ ୱାନ୍ସ କାର୍ଡ ସେତିକି ବେଳେ ଆସେ କି one woman in a fight, ଗୋଟେ କେହି ଜଣେ ପର୍ଟିକୁଲାର ସ୍ତ୍ରୀ ଲୋକ ଗୋଟେ ଫାଇଟ୍ରେ ନିଜ କଳ ବଳ କୌଶଳ ଲଗେଇ ଦେଇଛି, ଇଭେନ୍ ଦୋ ଆହୁରି ବହୁତ ସାରା ଲୋକ ଇନଭଲ୍ଭ ଅଛନ୍ତି।
ଆଜ୍ଞା। ଆଜ୍ଞା।
ସିଏ କୁଇନ୍ ଭଳିଆ, ସିଏ ରାଣୀ ଭଳିଆ ପୋଜିସନରେ ଏକଦମ ସିଦ୍ଦତ ଲଗେଇ ଫାଇଟ୍ କରୁଛି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ତ କୁଇନ୍ କାର୍ଡ ଆପଣଙ୍କ ପାଇଁ ଆସିଲା। ଆପଣ ଠିକ କହୁଛନ୍ତି କି ଦୋ ଅନ୍ୟମାନେ ଇନଭଲ୍ଭ ଅଛନ୍ତି, ଆପଣଙ୍କର କଷ୍ଟ ବେଶୀ ସେଥିରେ ଯାଉଛି।
ଆଜ୍ଞା।
ବଟ୍ ଠିକ ଅଛି, କ'ଣ କରିବା, ସେଇଆ ତ ରେଜଲ୍ଟ। ମୁଁ ଆପଣଙ୍କୁ କହୁଛି କି ଟିକେ ମନ ଉଣା ହେଇପାରେ ରେଜଲ୍ଟରେ, କିନ୍ତୁ ଆପଣ ପଜିଟିଭ ରେଜଲ୍ଟ ପାଇବେ ଆର ବର୍ଷ ଆଡ଼ିକି। ଠିକ ଅଛି? Thank you so much. Okay, so next caller ଆସିବା ପୂର୍ବରୁ ମୂଲାଙ୍କ 6 ଆମର ସରିଯାଇଛି, ମୂଲାଙ୍କ 7 ବିଷୟରେ ଆମେ କଥା ହେବା। ଓକେ, ତ ମୂଲାଙ୍କ 7 କେଉଁମାନେ? ଯେଉଁମାନଙ୍କ ଜନ୍ମ 7 ତାରିଖ, 16 ତାରିଖ, 25 ତାରିଖ ଅଫ୍ ଏନି ମନ୍ଥ, ସେମାନେ ମୂଲାଙ୍କ 7 ବା କେତୁ ଗ୍ରହ ଦ୍ୱାରା ଗଭର୍ଣ୍ଣଡ, ରୁଲ୍ଡ। ଏବଂ କେତୁ ଗ୍ରହ ଏମିତି ତ ସମସ୍ତେ ରାହୁ କେତୁକୁ ଡରନ୍ତି କି ଖରାପ ହେଇଥିବ, ବଟ୍ not ନେସେସରଲି, ନୋ। ଯଦି ଆପଣଙ୍କର, ଆମେ ଏଇଠି ତ କେତୁ ବିଷୟରେ କଥା ହେଉଛେ, କେତୁ ବିଷୟରେ କଥା ହେବା। ଯଦି ଆପଣଙ୍କର ଷ୍ଟ୍ରଙ୍ଗ, ତାହେଲେ ସିଏ ବି ଗୋଟେ ଅଲଗା ପ୍ରକାରର ଆପଣଙ୍କୁ ସକ୍ସେସ୍ ଦେଇଥାଏ। କେମିତି ଆମେ ବୁଝିବା? ବର୍ତ୍ତମାନ ଆପଣ ଦେଖିବେ କେତୁ କିଏ? ସ୍ୱରଭାନୁ ନା, ତାଙ୍କ ନାଁ ସ୍ୱରଭାନୁ ଥିଲା। ସେ ଜଣେ ଅସୁର ଥିଲେ ଏବଂ ସମୁଦ୍ର ମନ୍ଥନ ବେଳେ ତାଙ୍କର ବେକ ଶ୍ରୀକୃଷ୍ଣ କାଟି ଦେଇଥିଲେ। ତେଣୁ ଗଣ୍ଡି ପୋର୍ସନଟା ହେଉଛନ୍ତି କେତୁ। ବର୍ତ୍ତମାନ ତାଙ୍କର ମୁଣ୍ଡ ନାହିଁ। ଏଥିରୁ ଆପଣ କ'ଣ ବୁଝିବେ? ଯେଉଁମାନେ ଗଭର୍ଣ୍ଣଡ ବାଇ କେତୁ, ମାନେ 7, 16, 25, ତାମାନେ କ'ଣ ତାଙ୍କର ମୁଣ୍ଡ ନାହିଁ? No, no, it's not like that. ତାମାନେ ହେଉଛି କି ସେମାନେ ନା ତାଙ୍କର ଦିଲ ଅଛି, ମାନେ ସବୁ ବଡ଼େ ଦିଲବାଲେ, ବହୁତ କେୟାରିଂ। ଦେଖିବେ ଏଇସବୁ ଲୋକମାନେ ନା ସେମାନେ ଦୁନିଆର କଷ୍ଟ ଦେଖିକିରି ବୁଝିପାରୁଥିବେ, ସେମାନେ ବହୁତ ସ୍ପିରିଚୁଆଲି ଇନକ୍ଲାଇଣ୍ଡ। ତା ସାଙ୍ଗେ ସାଙ୍ଗେ କେତୁକୁ ନା ମିଷ୍ଟିରିୟସ୍ ବୋଲି କୁହାଯାଏ। ମିଷ୍ଟିରିୟସ୍ ମାନେ କ'ଣ? ସହଜରେ ଯେଉଁ ଜିନିଷଟାକୁ ବୁଝି ହେବନି, ଆଉ ପ୍ରତ୍ୟେକ ଜିନିଷ ବିଷୟରେ ସେମାନେ ବହୁତ ଗୂଢ଼କୁ ଯାଇକି, ଭିତରକୁ ଯାଇକି ରିସର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ତେଣୁ ଏଇଥିରୁ ଆପଣ କ୍ଲିୟରଲି ବୁଝିପାରିବେ, ଯଦି ଜାଣିଛନ୍ତି କାହାକୁ 7, 16, 25ରେ ଜନ୍ମ, ତାଙ୍କୁ ଏମିତି ସହଜରେ, ଧର ଆପଣ ଲେଟ୍ରେ ଆସିଲେ ଘରକୁ, ନା ମୁଁ ଏଇ ସାଙ୍ଗ ପାଖକୁ ଯାଇଥିଲି, ଏମିତି ସହଜରେ କହିକି ଆପଣ ବଞ୍ଚି ଯାଇପାରିବେନି। କ୍ଲିୟରଲି ଏକ୍ସପ୍ଲେନ୍ କରିବାକୁ ପଡ଼ିବ। ମୁଁ ସେଇଠି ଯାଇଥିଲି, ତା ଏଇ ସାଙ୍ଗ ଘରକୁ ଯାଇଥିଲି, ତା ଘରେ ଏତିକି ସମୟ ରହିଲି, ତାପରେ ମୁଁ ଆସିଲି। ତେଣୁ ସିଏ ଯଦି ଆପଣଙ୍କୁ ଖୋଳେଇ ତୋଡ଼େଇକି କ୍ୱେଶ୍ଚିନ୍ ପଚାରନ୍ତି, ସେଇଠି ଚିଡ଼ି ଯିବେନି, because ତାଙ୍କ ପର୍ସନାଲିଟି is like that. ସେମାନଙ୍କ ପର୍ସନାଲିଟି ସେମିତି। ସେମାନେ ନଟ୍ କି ଆପଣଙ୍କ ଉପରେ ଡାଉଟ୍ କରୁଛନ୍ତି, ସେମାନେ ଭିତରକୁ ଯାଇକି କ'ଣ ହେଲା, କେମିତି ହେଲା, କେଉଁଠି ଥିଲା, ଏମିତି ସବୁ ଡିଟେଲରେ ଜାଣିବାକୁ ଚାହାନ୍ତି, ନମ୍ବର ୱାନ୍। ତେଣୁ ଯଦି ଏମାନେ ଏତେ ଡିଟେଲରେ ଜାଣିବାକୁ ଚାହାନ୍ତି, ଯଦି ଏମାନେ ରିସର୍ଚ୍ଚ କରୁଛନ୍ତି, ତା ମାନେ ଏମାନେ ଖୁବ୍ ଭଲ ରିସର୍ଚ୍ଚ ସ୍କଲାର ହେଇପାରିବେ। Yes, you guessed it right. ଏମାନେ ନା ସାଇଣ୍ଟିଫିକ୍ ରିସର୍ଚ୍ଚର ଇଣ୍ଡଷ୍ଟ୍ରିରେ ବା ସିକ୍ୟୁରିଟି ବା ଯେଉଁ ବିଭିନ୍ନ ସଂସ୍ଥା ଥାନ୍ତି, ଯେତେବେଳେ ଗୋଟେ ମର୍ଡର ହୁଏ ବା ଗୋଟେ କ'ଣ ମିସାପ୍ ହୁଏ, ତା ବିଷୟରେ ସେମାନେ ଗୋଇନ୍ଦା ସଂସ୍ଥା is the right word, ଗୋଇନ୍ଦା ସଂସ୍ଥାରେ ଏମାନେ ବହୁତ ଭଲ କରିୟର ଗଢ଼ିପାରନ୍ତି, ରାଇଟ୍? ତେଣୁ ଏମାନଙ୍କ ସହିତ ଆପଣ ଯଦି ସମ୍ପର୍କକୁ ନିବିଡ଼ କରିବାକୁ ଚାହୁଁଛନ୍ତି, ତେଣୁ ଏକ ତ ଯେହେତୁ ୟାଙ୍କ ପାଖରେ ହାତ, ସରି, ହାର୍ଟ ଅଛି, ଏମାନେ ହାର୍ଟରୁ କନେକ୍ଟ କରନ୍ତି। ତେଣୁ ଆପଣଙ୍କର ସୋସାଇଟିର ଯାହା ପେନ୍, ଡିଫିକଲ୍ଟି, ଏମାନେ ତା ସହିତ ଭଲ କନେକ୍ଟ କରିପାରନ୍ତି। ତେଣୁ ଆପଣ ସେଇ ମାଧ୍ୟମରେ ହାର୍ଟ ଦ୍ୱାରା ଆପଣ କନେକ୍ଟେଡ୍ ରହିପାରିବେ। ଏବଂ ଏମାନେ ଇନଡିସାଇସିଭ୍। ଇନଡିସାଇସିଭ୍ ମାନେ କ'ଣ? ସହଜରେ ନିଷ୍ପତ୍ତି ନେଇପାରନ୍ତିନି। ଯେଉଁ କହିଲେ ନା, ରାହୁ ପାଖରେ ମୁଣ୍ଡ ରହିଗଲା, କେତୁ ପାଖରେ ଧଡ଼ ରହିଗଲା, ବଡି ରହିଗଲା, ତେଣୁ ଏମାନେ ନିଷ୍ପତ୍ତି ନେଇପାରନ୍ତିନି। ତେଣୁ ଏମାନଙ୍କର ସେଇମାନଙ୍କ ସାଙ୍ଗରେ ଭଲ ବନିପାରିବ ଯେଉଁମାନେ ଏମାନଙ୍କୁ ଭଲ ଗାଇଡ଼ କରିପାରିବେ। ଏବଂ ଯେହେତୁ ମୁଣ୍ଡ ନାହିଁ, ଏମାନଙ୍କର କାହା ସାଙ୍ଗରେ ଖରାପ ପଡ଼େନି। ଦେଖିବେ, ଏଭଳି ଲୋକଙ୍କର ସମସ୍ତଙ୍କ ସାଙ୍ଗରେ ଗୋଟେ ନା ବହୁତ ବେଶୀ ବନ୍ଧୁ, ନା ବହୁତ ବେଶୀ ଶତ୍ରୁତା, ଗୋଟେ ଆଭରେଜ ରିଲେସନସିପ୍, ଗୋଟେ ପଜିଟିଭ ରିଲେସନସିପ୍ ୱିଥ୍ ଏଭ୍ରିୱାନ୍ ଏମାନେ ମେଣ୍ଟେନ୍ କରନ୍ତି। ତେଣୁ ଆପଣ ଯଦି ଏମାନଙ୍କୁ କହିବିନି ମୁଠିରେ ରଖନ୍ତୁ, କହିବେ କି ଭଲ ସମ୍ପର୍କରେ, ନିବିଡ଼ ସମ୍ପର୍କରେ ବାନ୍ଧି ରଖିବାକୁ ଚାହୁଁଛନ୍ତି। ତା ପୂର୍ବରୁ କଲର ଅଛନ୍ତି। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ବ୍ରହ୍ମପୁର କହୁଥିଲି।
ଆଜ୍ଞା, ବ୍ରହ୍ମପୁର କହୁଛନ୍ତି। କ'ଣ ନାଁ କ'ଣ?
ହଁ, ମୋ ନାଁ ଶିବପ୍ରସାଦ। ଝିଅ ବିଷୟରେ ବୁଝିବାକୁ ଚାହୁଁଥିଲି।
ଝିଅର ନାଁ, ଝିଅଙ୍କ ନାଁ କୁହନ୍ତୁ।
ହଁ, ଝିଅଙ୍କ ନାଁ ବିଶାଖା ଦାସ।
ବିଶାଖା?
ହଁ।
Right, Vishakha, date of birth?
ହଁ, ଡେଟ୍ ଅଫ୍ ବାର୍ଥ 20 ମାର୍ଚ୍ଚ 2001।
20/3/2001।
ହଁ ମ୍ୟାଡ଼ାମ। ହଁ, ତାର ମାନେ ରାତି 3ଟା 10 ଡେଟ୍ ଇଏ ସମୟଟା।
ଓକେ।
ସକାଳ ହେଲେ ମଙ୍ଗଳବାର ହେବ।
ଆଚ୍ଛା, କ'ଣ ଜାଣିବେ?
ହଁ, ସିଏ ଆକ୍ଚୁଆଲି ବ୍ୟାଚଲର ଅଫ୍ ଆର୍କିଟେକ୍ଚର କରି ବ୍ରହ୍ମପୁରରେ ଚାକିରି କରୁଛି।
ଆର୍କିଟେକ୍ଚର କରିଛନ୍ତି?
ହଁ ମ୍ୟାଡ଼ାମ।
ଭେରି ଗୁଡ୍, ଏକଦମ ଆପ୍ଟ ପ୍ରଫେସନରେ ସେ ଅଛନ୍ତି। ନେକ୍ସଟ କୁହନ୍ତୁ।
ହଁ, ସେ ତାଙ୍କର ଇଣ୍ଟରେଷ୍ଟ ଅଛି ଇଏରେ, ମାନେ ଆର୍ମିରେ ଅଫିସର ହେବା ପାଇଁ।
ଆଚ୍ଛା, ଆର୍ମିରେ ପଶିବା ପାଇଁ ଚାହୁଁଛନ୍ତି?
ହଁ ମ୍ୟାଡ଼ାମ।
ଓକେ।
ସେଇଟା ଆଗକୁ କ'ଣ ସେଇଟା ହେଇପାରିବ? ଆଉ ଆଗକୁ ଫ୍ୟୁଚର ଯଦି ହବ, ଫ୍ୟୁଚର କ'ଣ ହବ?
ଓକେ, ଠିକ ଅଛି, ଦେଖିବା। ବିଶାଖା, ସେ ବର୍ତ୍ତମାନ ଆର୍କିଟେକ୍ଚରରେ କାମ କରୁଛନ୍ତି?
ହଁ, ଆର୍କିଟେକ୍ଚର କାମ କରୁଛନ୍ତି। ଏଇ ବର୍ଷ କୋର୍ସ ସରିଲା, ସାରିଲା ପରେ ସେ ପାଇଗଲାଣି। ଆଉ ଭଲ କରୁଛି, ମତେ ବହୁତ ଭଲ କରୁଛି ଆର୍କିଟେକ୍ଚର।
ହଁ, ସେ ଭଲ ଆର୍କିଟେକ୍ଚର ଭଲ କରିବେ। ଆଉ ଯୋଉ ଆର୍ମି କହିଲେ, ଆର୍ମିରେ ବି ଭଲ କରିବେ, କିଛି ନାହିଁ।
ହଁ ମ୍ୟାଡ଼ାମ। ଆଜ୍ଞା।
ରୁହନ୍ତୁ, କିନ୍ତୁ ନଟ୍ ନାଉ, ବର୍ତ୍ତମାନ ଟିକେ ଲେଟ୍ ହବ ସେଥିରେ, କାରଣ ଟିକେ ଲେଟ୍ର କାର୍ଡ ଆସିଲାଣି, କିନ୍ତୁ ମାନେ ଲେଟ୍ କିନ୍ତୁ ନେଭର ନୁହଁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ରୁହନ୍ତୁ, ଦେଖିବା 2025 ପାଇଁ ତାଙ୍କର କ'ଣ ଏନର୍ଜି ଅଛି। ବିଶାଖା, ଓକେ, ସେ ଏକ୍ଜାମ୍ ଦିଅନ୍ତୁ। 2025ରେ ଟିକେ ଡିଫିକଲ୍ଟି ହେଇପାରେ, ବଟ୍ ଗୁଡ୍। 2026 ଆଡ଼କୁ, 2025ର ଏଣ୍ଡ ମିଡ୍ ଟାଇମ୍ରେ ହୁଏତ ଯଦି ସେ ଏକ୍ଜାମ୍ ଦେବେ, ଏଣ୍ଡ ଆଡ଼କୁ ରେଜଲ୍ଟ will be good.
ଆଜ୍ଞା। ଆଜ୍ଞା।
ରୁହନ୍ତୁ, ତାଙ୍କର ଦେଖିବା ଟିକେ କ'ଣ ସିଏ ରେମେଡ଼ିଆଲ ମେଜର୍ସ ନେଇପାରିବେ। ହଁ, ସିଏ କ'ଣ କରନ୍ତି କି, ମାନେ ତାଙ୍କର ସବୁ ଭଲ, କିନ୍ତୁ ଡିସିଜନ ମେକିଂ ପାୱାର ନା ଟିକେ ଲ୍ୟାକ୍ କରିବ।
ଆଜ୍ଞା। ଆଜ୍ଞା।
କ'ଣ କି, ଧର ସେ ଟିକେ ଫେଲିୟର ଦେଖିବେ, ମାନେ ଟିକେ ଡିଲେ ଇନ୍ ରେଜଲ୍ଟ ଦେଖିବେ, ଧର ସଫଳତା ଟିକେ ଡିଲେ ହବ, ସେ ବହୁତ ବେଶୀ ଷ୍ଟ୍ରେସ୍ଡ ହେଇଯିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମାଇ ଗଡ୍, ମୋର ହଉନି, ଆଉ ହବନି ବୋଧେ।
ଆଜ୍ଞା। ଆଜ୍ଞା।
ଆଉ ଲୋକମାନେ ଯେତେବେଳେ ତାଙ୍କୁ କୋଉଟେ କ'ଣ କହନ୍ତି, ଆରେ କ'ଣ ତୁ ଏତେ ପରିଶ୍ରମ କଲୁ, ତୋର ହେଲାନି, ସେ କଥାଟା ସେ ପୁରା ଦିଲକୁ ନେଇଯାଆନ୍ତି।
ଆଚ୍ଛା। ଆଜ୍ଞା।
ଆଉ ସେ କଥାଟା ମାନେ ଭାବି ଭାବିକିରି ତାଙ୍କର ମନଟା ଦୁଃଖ ହେଇଯାଏ। ତାଙ୍କୁ ଗୋଟେ କଥା କହିବେ,
ଆଜ୍ଞା। ଆଜ୍ଞା।
ଯଦି ସିଏ ମୁନ୍ ଷ୍ଟୋନ୍ କ୍ରିଷ୍ଟାଲ ପିନ୍ଧି ପାରନ୍ତି ଆଉ ଜୀବନରେ ଗ୍ରୀନ୍ ହ୍ୱାଇଟ୍ ଏଇ କଲରକୁ ବେଶୀ ପିନ୍ଧିବା ଆରମ୍ଭ କରନ୍ତୁ,
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ସେ ସଫଳତା ପାଇବେ। ତାଙ୍କର ଗୋଟେ କାମ କୁହନ୍ତୁ କି ଚନ୍ଦ୍ରମା ଯେତେବେଳେ ଆମର ପୂର୍ଣ୍ଣିମା ଦିନ ଅଛି ବା ଶୁକ୍ଳ ପକ୍ଷ, ଏବେ ତ ଶୁକ୍ଳ ପକ୍ଷ ଚାଲିଛି, ଶୁକ୍ଳ ପକ୍ଷରେ ସେ ମୁନ୍ ଲାଇଟ୍ ତଳେ ବସିକିରି ମେଡିଟେସନ ଷ୍ଟାର୍ଟ କରନ୍ତୁ, because ତାଙ୍କୁ ମେଡିଟେସନର ବହୁତ ଆବଶ୍ୟକତା ପଡ଼ିବ, because ସେ ଜଲ୍ଦି ଷ୍ଟ୍ରେସ୍ ହେଇଯିବେ, ହେଇ ଯାଆନ୍ତି।
ଆଜ୍ଞା। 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 ଚାଲିଛି। ଆଜ୍ଞା। ଆଜ୍ଞା।
ତ ତାଙ୍କୁ ବସିକିରି ମୁନ୍ ଲାଇଟ୍ ତଳେ ମେଡିଟେସନ କରିବାକୁ କୁହନ୍ତୁ ଏବଂ ଯୋଉ କଲର କହିଲି ସେ କଲରକୁ ଜୀବନରେ green white, yes, green ହ୍ୱାଇଟ୍ କଲରକୁ ଜୀବନରେ ଇଏ କର, ମାନେ ଟିକେ ବେଶୀ ଇମ୍ପ୍ଲିମେଣ୍ଟ କରନ୍ତୁ।
ଆଜ୍ଞା। ଆଜ୍ଞା। ହଁ, green and white. ହଁ। ୟୁଜ୍ କରିବେ।
ଏବଂ ଯଦି ଚାହିଁବେ ମୁନ୍ ଷ୍ଟୋନ୍ ନହେଲେ ହାଉଲାଇଟ୍ କ୍ରିଷ୍ଟାଲକୁ ପିନ୍ଧିକିରି ସେ ମ୍ୟାନିଫେଷ୍ଟ କରନ୍ତୁ ତାଙ୍କର କରିୟର, ସେ ଭଲ କରିୟର କରିପାରିବେ।
ଆଜ୍ଞା। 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 ଆଜ୍ଞା, ବାହାଘର କେତେ ଦିନ ଭିତରେ ହେଇପାରିବ?
ଠିକ ଅଛି?
କେତେ ମାନେ କେବେ ଭିତରେ ହେଇପାରିବ ବାହାଘରଟା?
ବାହାଘର ନା?
ଆଜ୍ଞା।
ଠିକ ଅଛି, ଦେଖିବା। ବିଶାଖା ମ୍ୟାରେଜ ପାଇଁ ଦେଖିବା ଇୟରଲି ରିପୋର୍ଟ। ମ୍ୟାରେଜ ପାଇଁ ବର୍ତ୍ତମାନ ନୁହଁ ସମୟ, ମ୍ୟାରେଜରେ ଲେଟ୍ ହବ ତାଙ୍କର।
ଆଜ୍ଞା।
25, ନା ନା ନା,
ଆଜ୍ଞା।
ଆପଣ 27 ପରେ,
27 ପରେ। ଆଜ୍ଞା।
27 ପରେ ଆପଣ ଟ୍ରାଏ କରନ୍ତୁ। ଠିକ ଅଛି?
ହଁ madam. ହଁ, thank you, thank you madam, ନମସ୍କାର।
Thank you, thank you so much. Okay, so ଆମର କଲର ଥିଲେ ଏବଂ ସେ ତାଙ୍କ ଝିଅ ବିଷୟରେ ପଚାରୁଥିଲେ। ସୋ ଆମେ ଏଇ ସିରିଜ ଯେଉଁଥିରେ କେମିତି ଆମେ ସମ୍ପର୍କ ମଧୁର କରିପାରିବା ବିଭିନ୍ନ ମୂଲାଙ୍କ ମାଧ୍ୟମରେ କଣ୍ଟିନ୍ୟୁ କରିବା ଏବଂ ଆର ଏପିସୋଡ଼ରେ ଆମେ ଜାଣିବା 8, 9 ଏବଂ କେତୁ ବିଷୟରେ ଅଧା କଥା ହେଇଛେ, ପୁଣି କଣ୍ଟିନ୍ୟୁ କରିବା ଆର ଏପିସୋଡ଼ରେ। ଆଶା କରୁଛି ଏପିସୋଡ଼ଟି ଆପଣଙ୍କୁ ଖୁବ୍ ଭଲ ଲାଗିଲା। ୟୁଟ୍ୟୁବରେ ଯଦି ଦେଖୁଛନ୍ତି ନିହାତି କମେଣ୍ଟରେ ଜଣେଇବେ କି ଆପଣଙ୍କର ଜନ୍ମ ତାରିଖ। କଲର ଆଉ ଜଣେ ଅଛନ୍ତି। ହ୍ୟାଲୋ,
1995।
ହ୍ୟାଲୋ,
ହଁ ମ୍ୟାମ୍।
ନମସ୍କାର।
11/2/1995।
ରୁହନ୍ତୁ।
ହ୍ୟାଲୋ।
ହଁ ହଁ, ଲେଖୁଛି ଲେଖୁଛି। 11 2 1995 ନା?
ହଁ, 2 1995।
ନା?
ନା, ବେଲାଲ ସେନ ଭୋଇ।
ଓକେ, ମେଲ୍ ନା ଆପଣ?
ମେଲ୍ ମେଲ୍ ମେଲ୍।
ଓକେ, ନିଜ ପାଇଁ ପଚାରୁଛନ୍ତି କି?
ହଁ, ନିଜ ପାଇଁ ମ୍ୟାମ୍।
ରାଇଟ୍ ରାଇଟ୍, ହଁ, ଓକେ।
ହଁ ମ୍ୟାମ୍।
କ'ଣ ଜାଣିବେ?
ମୁଁ ମୋ ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାମ୍। ମୁଁ ଆର୍ମିରେ ଚାକିରି କରିଛି, କିନ୍ତୁ ହେଲ୍ଥ ଟିକେ ପ୍ରୋବ୍ଲେମ୍ ରହୁଛି ସବୁବେଳେ।
ଓକେ, ଦେଖିବା।
ହେଲ୍ଥ ବିଷୟରେ ମ୍ୟାମ୍, ହେଲ୍ଥ।
ଓକେ ଓକେ, ଠିକ୍ ଅଛି, ଦେଖୁଛି। ହଁ, ଆପଣଙ୍କର ନା?
ବେଲାଲ ସେନ ଭୋଇ ମୋ ନାଁ।
ୟେସ୍ ୟେସ୍ ୟେସ୍, ଆପଣଙ୍କର ନା ମୂଲାଙ୍କ 2 ଭାଗ୍ୟାଙ୍କ 1, କିନ୍ତୁ 1 ଅଛି 10/1। ଆଉ ଆପଣଙ୍କର ଯେଉଁ ସୂର୍ଯ୍ୟଙ୍କର ଏଲିମେଣ୍ଟ that is repeated ଅଛି 1 1 1, ଆପଣଙ୍କର 111 ଅଛି ଗ୍ରିଡ୍ରେ।
ହଁ।
ତ ଆପଣଙ୍କର କ'ଣ, ଆପଣଙ୍କର ଦେହ କ'ଣ ଖରାପ ହେଉଛି କହିଲେ?
ଦେହ ମାନେ ଅଣ୍ଟା ବିନ୍ଧା ହୁଏ।
ବୋନ୍ ରିଲେଟେଡ୍, ମାନେ ବୋନ୍ ବା ସେ ରିଲେଟେଡ୍ ଆପଣଙ୍କର ଡିଫିକଲ୍ଟି ରହିପାରେ।
ହଁ। ହଁ।
ଆଚ୍ଛା, ଗୋଟେ କାମ କରନ୍ତୁ ଆପଣ।
ହଁ।
ଆପଣ ସଣ୍ଡେ କେ ସଣ୍ଡେ, ରବିବାରକୁ ରବିବାର, ଆପଣଙ୍କ ପାଇଁ ଏମିତି ତ ଲକି ଡେ ସଣ୍ଡେ ଆଉ ମଣ୍ଡେ ରହିବ ୱିଦାଉଟ୍ ଅ ଡାଉଟ୍, ୱିଦାଉଟ୍ ଅ ଡାଉଟ୍।
ମ୍ୟାମ୍। ହଁ। ମ୍ୟାମ୍। ହଁ। ହଁ।
ସଣ୍ଡେକୁ ସଣ୍ଡେ ଆପଣ ଗୋଟେ କପରର ଲୋଟାରେ ଗହମ ଭରିକିରି, ଯଦି ପାଖରେ ରାମ ମନ୍ଦିର ଥିବ, ଗହମ ପ୍ୟାକେଟ୍ କାହିଁ ଖୋଲିବେ, ପ୍ୟାକେଟ୍ ଗହମ ପ୍ୟାକେଟ୍ ସହିତ ପାଖରେ ରାମ ମନ୍ଦିର ଥିବ, କୃଷ୍ଣଙ୍କ ମନ୍ଦିର ଥିବ, ମାନେ ସେଇ ସବୁ ଭଗବାନ ଯିଏ ସୂର୍ଯ୍ୟଙ୍କୁ ଦର୍ଶାନ୍ତି, ବିଷ୍ଣୁ ଟେମ୍ପଲ ଥିବ, ସେ ଟେମ୍ପଲରେ ନେଇକି ପୂଜା କରିକି ଦେଇ ଦେଇ ଆସନ୍ତୁ।
ହଁ। ହଁ ମ୍ୟାମ୍। ହଁ। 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 ହଁ, ପୂଜା କରିକି?
ହଁ, ପୂଜା କରିକି ଦେଇ ଦେଇ ଆସନ୍ତୁ।
ହଁ ମ୍ୟାମ୍, ହଁ ମ୍ୟାମ୍।
ବୁଝିପାରିଲେ?
ଆପଣ ସେଇ ରେମେଡି କଣ୍ଟିନ୍ୟୁ କରନ୍ତୁ।
ହଁ ମ୍ୟାମ୍।
ତା ସାଙ୍ଗରେ ଆପଣ ଯେମିତି ଡକ୍ଟରକୁ ଦେଖେଇକିରି ଯାହା ମେଡ଼ିକେସନ୍ କରୁଛନ୍ତି, ଆପଣ ସେଇଟା କରନ୍ତୁ।
ହଁ। ହଁ।
ଆପଣଙ୍କ ପାଇଁ ରାଇଟ୍ କ୍ରିଷ୍ଟାଲ ହେଉଛି ସିଟ୍ରିନ୍। ଆଉ ଆପଣ ଘରର ବାସ୍ତୁ ଥରେ ଚେକ୍ କରେଇଦେବେ।
ହୁଁ।
ହେଲ୍ଥ କଜ୍ ଆସେ ଯେତେବେଳେ ବାସ୍ତୁ ଆମକୁ ଠିକ୍ଠାକ୍ ନଥାଏ। ଏଇ ରେମେଡି କରନ୍ତୁ, ତା ସାଙ୍ଗରେ ସିଟ୍ରିନ୍ କ୍ରିଷ୍ଟାଲ ନହେଲେ ରେଡ୍ କାର୍ନେଲିୟନ, ଏଇ ଦୁଇଟା କ୍ରିଷ୍ଟାଲ ଭିତରୁ ଗୋଟେ କ୍ରିଷ୍ଟାଲ ପରିଧାନ କରନ୍ତୁ।
ହୁଁ।
ଯେଉଁ ରେମେଡି କହିଲି ସେଟା କରନ୍ତୁ।
ମ୍ୟାମ୍।
ସୂର୍ଯ୍ୟଙ୍କ କିରଣ ତଳେ ସମୟ ନିହାତି ବିତାନ୍ତୁ ସକାଳେ।
ମ୍ୟାମ୍।
ବୁଝିପାରିଲେ?
ମ୍ୟାମ୍।
ଠିକ୍ ଅଛି। Thank you, thank you so much.
ହଉ ମ୍ୟାମ୍, ଠିକ୍ ଅଛି। Okay.
ଆଜ୍ଞା, ଓକେ। ସୋ ଆମ କଲର୍ ଥିଲେ, ସେ ହେଲ୍ଥ ବିଷୟରେ ପଚାରୁଥିଲେ ଏବଂ ତାଙ୍କ ଗ୍ରେଡ଼୍ରେ ଯେହେତୁ ନମ୍ବର 1 ରିପିଟେସନ୍ରେ ଅଛି, ତେଣୁ ବୋନ୍ର ଡିଫିକଲ୍ଟି, ହେଲ୍ଥର ଡିଫିକଲ୍ଟି ଆସୁଛି ଏବଂ ଆମେ ରେମେଡ଼ି ଦ୍ୱାରା ତାକୁ ଅନେକ କ୍ଷେତ୍ରରେ, ମୁଁ ତ କହିବିନି ପୁରା କ୍ୟୋର୍, ସେ କଥା କହିବିନି, ଡକ୍ଟରଙ୍କ ମେଡ଼ିକେସନ୍ ସହିତ ଅନେକ ମାତ୍ରାରେ ତାକୁ ଆମେ କ୍ୟୋର୍ କରିପାରିବା। ଓକେ, ତ ଆପଣ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ଭିଡ଼ିଓକୁ, ନିହାତି କମେଣ୍ଟରେ ଜଣେଇବେ କି ଆପଣ କେଉଁ ଜନ୍ମ ତାରିଖ, କେଉଁ ଜନ୍ମ ତାରିଖରେ ଜନ୍ମ ଏବଂ କ'ଣ କ'ଣ ରେମେଡ଼ି, ଏ ଭିଡ଼ିଓ ଦେଖିକିରି କେଉଁ ରେମେଡ଼ି ଆପଣ ଆପଣାଉଛନ୍ତି ଏବଂ କେମିତି ରେଜଲ୍ଟ ଆପଣଙ୍କୁ ଆସୁଛି, କାରଣ 100% ଆପଣଙ୍କୁ ଭଲ ରେଜଲ୍ଟ ଆସିବ। ତ ଆଶା କରେ ଆପଣଙ୍କୁ ଏପିସୋଡ଼ଟି ଭଲ ଲାଗିଲା। ପୁଣି ଦେଖା ହେବା ନେକ୍ସଟ ସଣ୍ଡେ। ଆଜି ଏତିକିରେ ରହିଲି, ନମସ୍କାର।